ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଅଗ୍ରେ ବ୍ୟବସ୍ଥಂ ଦୃଷ୍ଟଂ ବପୁ ବିଭ୍ରତ ସୁଦର୍ଶନଂ କୃତାଞ୍ଜଳି ପୁଟଂ ତସ୍ୟ ପଶ୍ଚାତ ଗରୁଡ଼ମାସ୍ଥିତମ୍। ଏବମ୍ ଅଦ୍ଭୁତ ରୂପନ୍ତଂ ଦୃଷ୍ଟ୍ୱା ସାକ୍ଷାତ ଶ୍ରିୟଃ ପତିಂ ଚେତୋରଚୁଭିରାକୃଷ୍ଟମ୍ ଇବ ତତ୍ରୈବ ଧାବତି। ଅନେକ ଜନ୍ମ ସାହସ୍ରେ ସ୍ୱକର୍ମାଣ୍ୟର୍ଜିତାନି ଚେତ୍ ଯୁଗପତ ପରିପକ୍ୱାନି ଯସ୍ୟାସୌ ତଂ ହି ପଶ୍ୟତି। ତୀର୍ଥସ୍ନାନ ତପୋ ହୋମ ବେଦଦାନ ବ୍ରତୈରପି ନାଳମାଲୋକିତଂ ମର୍ତ୍ତ୍ୟଂ ସ୍ତାଦୃଶଂ ପୁରୁଷୋତ୍ତମଂ। ଯେ ନୀଳମୂର୍ତ୍ତିଂ ବିମଳାମ୍ଭରାମ୍ଭ୍ୟଂ ଧ୍ୟାୟନ୍ତି ବିଷ୍ଣୁଂ ପୁରୁଷୋତ୍ତମସ୍ଥଂ ते क्षीणबन्धा ପ୍ରବିଶନ୍ତି ବିଷ୍ଣୁ ପୁରଂ ହି ଯତ୍ ପ୍ରାପ୍ୟ ନ ଶୋଚତିହ। ଶ୍ରୀଳ ଶ୍ରୀପାଦ ମହର୍ଷି ଜୈମିନି ମୁନି ଋଷିମାନଙ୍କ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ନୀଳମାଧବଙ୍କର ଅପରୂପ ରୂପ ଲାବଣ୍ୟ ବର୍ଣ୍ଣନା କଲେ। ଯଥାଦୃଷ୍ଟମ ଶୁଦ୍ଧାନ୍ତକରଣରେ ଦିବ୍ୟ ଜ୍ଞାନ ସ୍ଫୂର୍ତ୍ତି ହେଉଛି ତ ବିଦ୍ୟାପତିଙ୍କର ଗୋଟିଏ ସୁନ୍ଦର ସିଦ୍ଧାନ୍ତ ମଧ୍ୟ ପ୍ରଦାନ କଲେ ଯେ ଦାନ, ତୀର୍ଥ, ତପସ୍ୟା, ସ୍ୱାଧ୍ୟାୟ, ଜପ, ହୋମ, ତ୍ୟାଗ, ବ୍ରତ ଇତ୍ୟାଦି ସାଧନ ସମୂହ ଯାହା ସନାତନ ଧର୍ମ ନିରୂପଣ କରନ୍ତି, ଏ ସମସ୍ତ ଦ୍ୱାରା ପୁରୁଷୋତ୍ତମଙ୍କୁ ଦର୍ଶନ ଅଧିକାର ମିଳିବ ନାହିଁ। ବାସ୍ତବ ପୁରୁଷୋତ୍ତମଙ୍କର ଦର୍ଶନ ତତ୍ କୃପା ସାପେକ୍ଷ। ସେ ଯଦି କୃପା କରି ନିଜ ନିକଟକୁ ନେଇ ପ୍ରଦାନ କରନ୍ତି, ନିଜର ଦର୍ଶନ ନିଜେ ଦିଅନ୍ତି, ତେବେ ଭଗବାନଙ୍କର ଦର୍ଶନ ପୁରୁଷୋତ୍ତମ କ୍ଷେତ୍ରରେ ମିଳେ। ଏହି ଉକ୍ତି ଯଥାର୍ଥ ଓ ଏହା ଅଦ୍ୟାବଧି କାର୍ଯ୍ୟ କରୁଛି। ଅଦ୍ୟାବଧି ଆପଣ ପୁରୀରେ ଅଛନ୍ତି, କିଛି କଥା ନାହିଁ। କୌଣସି ସମୟରେ ଜଗନ୍ନାଥ ଦର୍ଶନ କରିବାକୁ ଅନ୍ତଃକରଣର ଯଦି ଆପଣଙ୍କର ଟିକେ ଉତ୍କଣ୍ଠା ଆସିଲା, ତାହେଲେ ଦେଖନ୍ତୁ ଆପଣଙ୍କୁ କେଡ଼େ ସୁନ୍ଦର ଦର୍ଶନ ମିଳୁଛି। ଏଟା ଲକ୍ଷ୍ୟ କରିବେ ଜୀବନରେ ଥରେ। କେତେବେଳେ କିଏ ଜଣେ ବନ୍ଧୁ ଡାକିଲେ, ଆସ ଏ ଦେଉଳ ଆଡ଼େ ଯିବା, ମନଟା ହଉନି, ଭଲ ଲାଗୁନି, କାମ ଅଛି, ସାଙ୍ଗଟା ଡାକୁଛି, ମନା କରି ହଉନି, ବାଧ୍ୟ କଲା, ତା କଥା ଭାଙ୍ଗି ହେଲାନି, ଟାଣି ଓଟାରି ହେଇକରି ଗଲେ, ଦର୍ଶନ ମିଳିବନି। ଏଇଟା ପରୀକ୍ଷା କରିବା କଲେ ହବନି, ଏଟାକୁ ଅମୁକ ଅନୁଭବ କଲେ ହବ। ଜଗିଥାନ୍ତୁ ଏମିତି ଗୋଟେ ଘଟଣା କେତେବେଳେ ହଉ, ସେଟା ମନେ ପଡ଼ିଯିବ। ଆରେ ଆଜି ମନ ଟିକେ କୁନ୍ଥୁ କୁନ୍ଥୁ ହଉଥିଲା, ଆସିବେନି ଆସିବେନି ବୋଲି, ଖାଲି ଗୋଟେ ବାଧ୍ୟତାମୂଳକ ହେଇକି ଆସିଲେ, ଟାଣି ହେଇକିରି ଆସିଲି, କି କାମ ଅଛି ବୋଲିକିରି ଆସିଲି, ଦ୍ୱାର ପଡ଼ିଛି, ନ ପଡ଼ିବା ଅବସ୍ଥାରେ ପଡ଼ିଛି, ଦର୍ଶନ ମିଳିଲାନି, କିମ୍ବା ଆଉ ଗୋଟେ କ'ଣ ବିଘ୍ନ ହେଲା, କି 22 ପାଉଛ ଚଢୁ ଚଢୁ ଏମିତି ଗୋଟେ କିଛି ଘଟଣା ଘଟିଲା, କି ଜଣେ ଲୋକ ଏମିତି ଦୋଷରେ ଯା ଆଉ ଭିତରକୁ ନ ଯାଇକିରି ଆଡ଼େ ଫେରିବାକୁ ହେଲା, କିଛି ନା କିଛି ଗୋଟେ କାରଣ, ଗୋଟାକୁ ଅନୁଭବ କରିବାକୁ ହୁଏ।
ମହାତ୍ମା ମହାପୁରୁଷମାନେ ପରମାର୍ଥ ବସ୍ତୁଟାକୁ ଏମିତି ଅନୁଭବ କରନ୍ତି। ଏମିତି କରି କରି ସେମାନଙ୍କର ଅଭ୍ୟାସଗତ ହେଇଯାଏ, ବିଶ୍ୱାସ ଆସିଯାଏ। ବିଶ୍ୱାସ ଆସିଗଲେ ଧୀରେ ଧୀରେ ହେଇଯାଏ। ଆମର ଗୋଟିଏ ପ୍ରଥା ଅଛି ପ୍ରଚଳିତ, ଦେଉଳ ଭିତରେ କିଏ ଭୋକରେ ରହିବନି, ଦେଉଳ ଭିତରେ କେହି କ୍ଷୁଧାରେ ରହିବନି। ତା ଭିତରେ ଯଦି କିଏ ରହିଗଲା, ତାକୁ କେମିତି ହେଲେ ଆହାର ମିଳିବ, ସେଟା ଲକ୍ଷ୍ମୀଙ୍କର ଦାୟିତ୍ୱ, ସେ ଯେମିତି ହେଲେ ଦେବେ। ବଡ଼ ଆଶ୍ଚର୍ଯ୍ୟ କଥା, ଆମର ବଡ଼ ବାଜି ତାକୁ ପରୀକ୍ଷା କରିଥିଲେ। ଆମର ବଡ଼ ବାଜି ତାକୁ ପରୀକ୍ଷା କଲେ, ହେଲେ ଏମିତି ଗୋଟେ ପ୍ରଥା ଏଠି ବହୁ କାଳରୁ ଚଳି ଆସିଛି, ଈଶ୍ୱରଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଏ ପ୍ରଥା ଗୁଡାକ ଅଳିକ ନୁହେଁ, ଏ କୋଉ କାଳରୁ ଗୋଟେ ଚଳି ଆସିଛି ଯେ ଲକ୍ଷ୍ମୀ ବଜାରରେ ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ କେହି କ୍ଷୁଧାରେ ରହିବେନି, ଯେମିତି ହେଲେ ତାଙ୍କୁ ଆହାର ମିଳିବ। ଦେଖିବା ନା, କାହାକୁ କିଛି କହିନାହାନ୍ତି। ଦିନେ ସକାଳୁ ମଠରେ କହିଲେ, ମୁଁ ଟିକେ ଯାଉଛି, କେତେବେଳେ ଫେରିବି ସେ ଠିକ କହି ହଉନି, ତମେ କିଛି ବ୍ୟସ୍ତ ହବନି, ମୋ ସାଥିରେ କେହି ଆସନି, ମୁଁ ଟିକେ ଏକା ଯାଉଛି। ଅନ୍ଧାରୁ ଉଠିକିରି ପଳେଇଲେ। କୁଆଡ଼େ କୁଆଡ଼େ ବୁଲିଲେ ବୁଲିଲେ, କୋଇଲି ବୈକୁଣ୍ଠକୁ ପଳେଇଲେ। କୋଇଲି ବୈକୁଣ୍ଠ ଭିତରେ ଘଞ୍ଚ ଜଙ୍ଗଲ ସେତେବେଳକୁ ଥାଏ। ଏ ତ ପ୍ରାୟ 115-20 ବର୍ଷ ତଳର କଥା, 115 120 ବର୍ଷ ତଳର କଥା। ସେତେବେଳକୁ ଗଛ ଲତା ଥାଇକିରି ଘଞ୍ଚ ହେଇକିରି ଥାଏ। କିଛି କିଛି ଫୁଲ ଗଛ ଥାଏ, କିନ୍ତୁ ତା ଭିତରେ ଡାଳ ପତ୍ର ବଢ଼ିକିରି ବୃଷ୍ଟିପାତ ତ ବହୁତ ଘଞ୍ଚ ହେଇଥାଏ। ତା ଭିତରେ ଯୋଉଠି ବଡ଼ ବଡ଼ ପତ୍ର, କୌଣସି ଗୋଟେ ଗଛ ଥିଲା ଯାହାର ପତ୍ର ଟିକେ ବେଶୀ ଘଞ୍ଚ ହେଇଛି, କଅଁଳିଛି, ବଡ଼ ବଡ଼ ପତ୍ର ଢାଙ୍କି ହେଇକି ରହିଛି, ତା ଭିତରକୁ ଯାଇ ଚୁପ୍ ହେଇକି ମାଳାଟି ଧରି ବସିଲେ। କୋଇଲି ବୈଠକୁ ଖୁବ୍ ସକାଳୁ କେହି ଯାଆନ୍ତିନି। ସେ ଯାଇ ତା ଭିତରେ ଆତ୍ମଗୋପନ କରି ବସିଲେ, ମାଳା ଧରିଲେ, ପରମ ବୈଷ୍ଣବ ତ, ତାଙ୍କର ହରିନାମ ଜପ ଆରମ୍ଭ କଲେ। ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା, ଖୁସି ହେଇଗଲେ ମନେ ମନେ, ଜଗନ୍ନାଥ ତମ ପାରିବାର ପଣ ଆଜି ମୁଁ ଛଡେଇବି, ରହ। ଆଉ ଦିନ ବେଳ ତ ଗଲା, ରାତି ତ ହେଲା, ଆଉ କିଏ ଆସୁଛି ନା କିଏ ଦେଖୁଛି? କାମ ତୁଟିଲା। ପହରେ ରାତି ହେଇଗଲା। ପହରେ ରାତି ହେଇଗଲା ପରେ ଦଳେ ଲୋକ କୋଇଲି ବୈକୁଣ୍ଠକୁ ଗଲେ, ଲଣ୍ଠଣ ଫଣ୍ଠଣ ଲଗେଇକିରି। ଦଳେ ଲୋକ ଯାଇ ସେଠି ତାଙ୍କର ପଙ୍ଗତ କରିବାକୁ ଆରମ୍ଭ କଲେ, ଅଭଡ଼ା ଫଭଡ଼ା ଇତ୍ୟାଦି ସବୁ ଦେଇକିରି। ଅଭଡ଼ା ଫଭଡ଼ା ଦେଇକି ଆରମ୍ଭ କଲେ। ଗୋଟିଏ ତୀର୍ଥଯାତ୍ରୀ ପିତୃଶ୍ରାଦ୍ଧ କରିକିରି ଆସିଛି, ସେ 108 ବ୍ରାହ୍ମଣ ଭୋଜନ କରେଇବ ବୋଲିକିରି ଚାହୁଁଛି। ବ୍ରାହ୍ମଣ ବୈଷ୍ଣବ ମିଶିକିରି 108 ଜଣଙ୍କୁ ଭୋଜନ କରେଇବ। ବସି ଡକା ଡକି କରି ନେଇ ଟିକେ ଡେରି ହେଇଛି। ସେତେବେଳକୁ ଏତେ ଲୋକ ବା କୋଉଠି ମିଳୁଥିଲେ ସେବକମାନଙ୍କ ଭିତରେ? ହୁଏତ ନଥିଲେ, ଯିଏ ମନ୍ଦିରରେ ଥିଲେ। 115 ବର୍ଷ ତଳେ ଏକାଠି 108 ଜଣ ଲୋକଙ୍କୁ ମନ୍ଦିର ଭିତରୁ ସଂଗ୍ରହ କରିବା ଏତେ ସହଜ ନଥିଲା। ବାହାରୁ ଲୋକ ତ ପ୍ରାୟ କେହି ଆସୁନଥିଲେ, ରାସ୍ତାଘାଟ ନଥିଲା କି ଘର ଦ୍ୱାର ନଥିଲା, ଚାଲି ଚାଲିକିରି ଯିଏ ଆସିବେ ଆସିବେ। ଯାହା ହଉ, ସେ ଲୋକଟି ଟିକେ ମନ ଦୁଃଖ କଲା। ଏସବୁ ଶୁଣୁଛନ୍ତି ବସିକିରି, ତାଙ୍କର ପାଟିତୁଣ୍ଡ ହୁ ହା, ସେବକମାନଙ୍କର ବଡ଼ ପାଟି ପଣ୍ଡା ଯିଏ ଅଛନ୍ତି ତାଙ୍କର, ସେ ପାଟିତୁଣ୍ଡ କରୁଛନ୍ତି। ସେ ତିନିଥର ମନ୍ଦିର ଭିତରେ ବୁଲି ଗଲେଣି, ଆଉ ଡେରି ହଉଛି, ପତର ଲାଗୁନି। ତୀର୍ଥଯାତ୍ରୀଟି ଅଡ଼ି ବସିଛି, ମୁଁ ଗୋଟେ ପ୍ରତିଜ୍ଞା କରିବା ଭଳିଆ କରିଥିଲି, ମୁଁ ପିତୃ କର୍ମ ନିମନ୍ତେ 108 ବୈଷ୍ଣବ ବସନ ସାଧୁ ଏ ପଣ୍ଡା ମହାଶୟ ଆପଣଙ୍କୁ ମିଶେଇକିରି ତ 107 ହଉଛନ୍ତି, ଆଉ ତ ଗୋଟିଏ ଅଭାବ ପଡୁଛନ୍ତି। ଯାଉ ଖୋଜାଖୋଜି କଲେ। ଶେଷକୁ ତାକୁ ବହୁତ ବୁଝେଇ ବୁଝେଇକିରି ବୁଝେଇ ସାଝେଇକିରି କହିଲେ ଯେ 107, ଆଉ ତୁ ଜଣେ ନୁହଁ କିରେ, ତୁ ଜଣେ ହେଲେ ତ ତୁ ଭିତରକୁ ଯିଏ ଆସିବ ସିଏ ସାଧୁ, ସିଏ ବୈଷ୍ଣବ, ସିଏ ବ୍ରାହ୍ମଣ, ତୁ ଜଣେ ମିଶିଲେ ତ 108 ହେଲା। ଏମିତି ତାକୁ ଭୂତାଭୂତି କରିକିରି ତାଙ୍କ ପଣ୍ଡା କୌଣସି ମତେ ବସେଇଲେ। ବସେଇଲେ, ପତ୍ର ଲାଗିଲା। ପତ୍ର ଲାଗୁ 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 4-5 ଜଣ ଆଉ ଅଛନ୍ତି, ପତ୍ର ସରିଗଲା। ଏମିତି ପତ୍ର ସରେ ନିଅଣ୍ଟ ହେଲା, କଣ କେମିତି କରିବା? ସେ ପାଖ ଆଖ ବୁଲିଲେ, ସେତେବେଳକୁ ଦେଉଳର ଅବସ୍ଥା ଯାହା, ଆଉ ରାତି ସେତେବେଳକୁ ବହୁତ ହେଲାଣି, କୁଆଡ଼େ ତା ଆଲୁଅ ଯାଇକି ଫାଲୁଅ ନାହିଁ, ଅନ୍ଧକାର, ଘୋର ଅନ୍ଧକାର। ତ ବର୍ଣ୍ଣନା ଅଛି ଯାହା ଆମର ଶାସ୍ତ୍ରରେ ଗୁରୁକୃପା ଗୁରୁମୁଖ ବାଣୀ ଗୋଟେ ଅଛି, ତା ଦେହରେ ଯାହା ବର୍ଣ୍ଣନା ଅଛି। ବହୁତ ବୁଲାବୁଲି କଲେ, ବହୁତ ବୁଲାବୁଲି କରି କରି ଆଉ କୋଉଠୁ ହେଲେ ପତ୍ର ପାଇଲେନି। ଶେଷକୁ ବଡ଼ ବ୍ୟସ୍ତ ହେଇକିରି ସେ ଗୋଟେ ଲଣ୍ଠନ ଧରିକିରି ସେ ଜଙ୍ଗଲ ଭିତରକୁ ବସିଲେ। ଯୋଉ ବୁଦାରେ ବଡ ବଡ ପତର ଅଛି, ଚାରିଖଣ୍ଡ ପତର ଆଣିଲେ ହେଲେ ଆଉ ଚାରି ଜଣ ରହିଯାଉଛି ଯେ ପତର ମିଳୁନି। ସେ ବୁଦା ଭିତରେ ଯେତେବେଳେ ପଶନ୍ତି, ସେତିକିବେଳେ ଦେଖିଲେ ତା ଭିତରେ ବଡ ବାବାଜୀ ବସିଛନ୍ତି। ଆରେ ଗୋସାଇଁ ମହାପ୍ରଭୁ, ଆପଣ ଏଇ ଭିତରେ? ନାଇଁ, ବସିଛି ଟିକେ ଜପ ତପ କରୁଛି। ନା, ଆସନ୍ତୁ ଆସନ୍ତୁ ଆସନ୍ତୁ, ବଡ ଭଲ କଥା ହେଲା। କଣ ନା ମୁଁ ଆସନରୁ ଉଠିବିନି, ଗୋଟେ ଶପଥ କରିକିରି ବସିଛି ଭିତରେ, ମୁଁ ଆସନରୁ ଉଠିବାକୁ ହବନି। ନା କାହିଁକି? ନା ଛାଡ଼ ହେ ଆସନ ଫାସନ, ଆସ। ଗୋଟେ ବ୍ରାହ୍ମଣ ଆମର ଆଉ ଦରକାର ଥିଲା କି ବାଜିଟେ ଦରକାର ଥିଲା, କିଏ ନାହିଁ, 107 ଆମେ ହଉଛୁ। ସେ ଲୋକ ଖୁସି ହେଇଗଲେ। ତ ଜଣେ ପଣ୍ଡା ସେ ଭିତରୁ ଉଠି ଆସିଲେ, ଜବରଦସ୍ତି କଲେ ବଡ ବାବାଜୀଙ୍କି। ସେ ଦଳ ଭିତରୁ ଜଣେ ଆସିଲେ, ଚାଲୁନ ଯିବନି ଗୋଟେ ଲୋକର। ଇଏ କହିଲେ ମୁଁ ଗୋଟେ ନିୟମ କରିଛି, ମୁଁ ରାତ୍ରିରେ ଭୋଜନ କରିବିନି ଆଜି। ଖୁବ ଅଡ଼ି ବସିଲେ। ସେ ପଣ୍ଡାଙ୍କ ଉପରେ ବିଗିଡ଼ିଲେ, ତମେ କି ବାବାଜୀ ହେଇଛ ହୋ, ତମେ କି ବାବାଜୀ ହେଇଛ? ଗୋଟେ ସାଧାରଣ ଲୋକଟିଏ, ଗୃହସ୍ଥ ଲୋକଟିଏ ତାର ଗୋଟିଏ କର୍ମ ନିର୍ବାହ କରିବାକୁ ଯାଉଛି, ସେ କର୍ମଟା ତମେ ପୂରଣ କରେଇ ଦଉନ, ତମେ କାହିଁକି ବାବାଜୀ ହେଇଛ? ତମର କଣ ସମାଜ ପ୍ରତି ତ୍ୟାଗ ଅଛି, କଣ ଦରକାର ଅଛି? ଗୋଟେ ଲୋକର କାର୍ଯ୍ୟଟା ପୂରଣ କରିଦବ, ତମ ନିୟମଟା ହେଲା ବଡ, ସମାଜ ସେବାଟା ବଡ ହେଲାନି, ଲୋକ ସେବାଟା ବଡ ହେଲାନି, ତା କାର୍ଯ୍ୟଟା ବନ୍ଦ କରିଦବ। ଏମିତିକା ସେ ଯୁକ୍ତି କଲେ ଯେ ବଡବାଜି ଅନୁଭବ କଲେ ଯେ ମତେ ବାଧ୍ୟତାମୂଳକ ଯିବାକୁ ହବ। ସେଠୁ ବଡବାଜି ଉଠିଲା ବେଳେ ଯାହା ବର୍ଣ୍ଣନା ଅଛି, ଆଖିରୁ ଅଶ୍ରୁ ଧାର ଧାର ଝରି ଯାଉଛି। ଜଗନ୍ନାଥଙ୍କୁ ସ୍ମରଣ କରି କରି ତାଙ୍କର ଯଶ ଗାନ କରି କରି ପ୍ରଭୁ ଅଡି ବସିଥିଲି, ପ୍ରମାଣ କରିଦେଲେ ଆପଣ। ଗଲେ, ବସିଲେ, ଦିନାଗତ ଖାଇନଥିଲେ, ଭୋକରେ ଥିଲେ, ପେଟ ପୁରା ମହାପ୍ରସାଦ ଭୋଜନ କଲେ, ତୃପ୍ତ ହେଇକରି ଆସିଲେ। ଆସି କହିଲେ, ଆରେ ଏ ସବୁ ବସ୍ତୁ ଗୁଡ଼ିକୁ ଅନୁଭବ କରିବାର ଜିନିଷ, ଖାଲି କାନରେ ଶୁଣିବା ଜିନିଷ ଗୁଡାକ ନୁହେଁ। ୟାକୁ ଯଦି ଅନ୍ତଃକରଣରେ ସମୀକ୍ଷା କରି ଅନୁଭବ କରାଯାଏ, ତେବେ ଏହାର ସତ୍ୟତା ଅନୁଭବ ହୁଏ, ଭଗବାନଙ୍କ ଉପରେ ବିଶ୍ୱାସ ଆସେ। ଆଉ ଏ କାନରେ ଶୁଣି ସେ କାନରେ ପଳେଇଲେ କଳମଶ କ୍ଷୟ ହବ, କିଛି କଲ୍ୟାଣ ହବ, କିନ୍ତୁ ଆସୁ ତତ୍କ୍ଷଣାତ୍ ଈଶ୍ୱର ଅନୁଭବ ହେବେ ନାହିଁ। ତାକୁ ମନନ କଲେ, ଚିନ୍ତା କଲେ, ସମୀକ୍ଷା କଲେ ଏଗୁଡ଼ିକ ଅନୁଭବ ହବ। ଏତାଦୃଶ ଯୋଉ କ୍ଷେତ୍ରର ମହିମା, ସେ କ୍ଷେତ୍ର ସମ୍ବନ୍ଧରେ ବିଦ୍ୟାପତି ବ୍ରାହ୍ମଣ ବହୁତ କଥା କହିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ପରିଶେଷରେ କହିଲେ, ମହାରାଜ, ଯେ ନୀଳମୂର୍ତ୍ତି ବିମଳାମ୍ବରାଭಂ ଧ୍ୟାୟନ୍ତେ ବିଷ୍ଣୁଙ୍କ ପୁରୁଷୋତ୍ତମସ୍ଥଂ ତେ କ୍ଷୀଣ ବନ୍ଧା ପ୍ରବିଶନ୍ତି ବିଷ୍ଣୁ ପୁରଂ ହି ଯତ ପ୍ରାପ୍ୟ ନ ଶୋଚତି। ଯେଉଁମାନେ ବିମଳାମ୍ବରାଭମ ନିର୍ମଳ ଆକାଶ ତୁଲ୍ୟ ରଙ୍ଗ ନୀଳମାଧବଙ୍କର ମତ ବର୍ଣ୍ଣିତ ପ୍ରକାରେ ଧ୍ୟାନ କରନ୍ତି ଶ୍ରୀମୂର୍ତ୍ତିଙ୍କର, ସେମାନେ ନିଶ୍ଚିତ ଭାବରେ ବୈକୁଣ୍ଠପୁର ତତପୁର ବୈକୁଣ୍ଠପୁରକୁ ଗତି କରନ୍ତି। ଏବଂ ଯେଉଁ ବୈକୁଣ୍ଠପୁରରେ ନ ଶୋଚତି ହ, ଯେଉଁ ବୈକୁଣ୍ଠପୁରରେ କୌଣସି ପ୍ରକାର ଶୋଚନା ଥାଏ ନା, ଶୋଚନା ଦୁଃଖ ଦୁଶ୍ଚିନ୍ତା କିଛି ଥାଏ ନା। ବିଷ୍ଣୁପୁରରେ କୌଣସି ଦୁଃଖ ଦୁଶ୍ଚିନ୍ତା ଥାଏ ନା। ଚିନ୍ମୟ ଜଗତ ପରା, ଜଡ଼ ଜଗତ ନୁହେଁ। ଏ ଜଡ଼ ଦେହ ସେଠି ନାହିଁ କି ଜଡ଼ ପଦାର୍ଥ ନାହିଁ କି ବସ୍ତୁ ନାହିଁ, ଆଉ ଚିନ୍ତା କାହା ପାଇଁ? ଜୀବର ଆତ୍ମାଟା ଯୋଉଥିରେ ତିଆରି, ସେଠିକାର ଦେହ ମଧ୍ୟ ସେଇଥିରେ ତିଆରି। ଆତ୍ମା ଯୋଉଥିରେ ତିଆରି, ଦେହ ସେଇଥିରେ ତିଆରି। ମନେ ପକଉନାହାନ୍ତି, ଥରେ ଗୋଟେ ସିଦ୍ଧାନ୍ତ ଶାସ୍ତ୍ରରୁ ଆମେ ଆଲୋଚନା କରିଥିଲେ ଯେ ଭଗବାନ ହାତରେ ଶୁଙ୍ଘି ପାରିବେ ନାଇଁ କି, ନାକରେ କି କାନରେ ଚାଖି ପାରିବେ। ତରକାରୀରେ ଲୁଣ ପଡ଼ିଛି କି ନାହିଁ ତାଙ୍କ କାନରେ ବୋଳିଦେଲେ କାନ କହିବ, ଆମର କାନ କହିବନି, ଆମର ଜିଭ କେବଳ କହିବ। କାନରେ ଚାଖି ପାରିବେ ଭଗବାନ, ହାତରେ ଶୁଙ୍ଘି ପାରିବେ, ଆଖିରେ ଚାଲି ପାରିବେ, ପିଠିରେ ଦେଖିପାରିବେ। ପିଠିକି ସବୁ ଦୁଶିବ। ଆଲୋଚନା କରିନଥିଲେ? ବେଦ ଯେ କହିଲେ ଅପାଣି ପାଦୋ ଯବନ ଗ୍ରହୀତା, ତାର ତାତ୍ପର୍ଯ୍ୟ ଆଉ କଣ କି? ତା ତାତ୍ପର୍ଯ୍ୟ ଆମର ଏଠି ଯେତେ ସବୁ ଏଇ ଶ୍ଲୋକଟାକୁ ଅର୍ଥ କରୁଛନ୍ତି, ତାର ପ୍ରକୃତ ତାତ୍ପର୍ଯ୍ୟ କିଏ ବୁଝୁନାହାନ୍ତି କି କହୁନାହାନ୍ତି ଯେ ଏଇଟା ହଉଛି ସେ ଶ୍ଲୋକର ତାତ୍ପର୍ଯ୍ୟ।
ଅପାଣି ପାଦୋ ଯବନ ଗ୍ରହୀତା ଶୃଣୋତ୍ୟଚକ୍ଷୁ ପଶ୍ୟତି ଅକର୍ଣ୍ଣ। ଅକର୍ଣ୍ଣ ହେଇକିରି ମଧ୍ୟ ଶୃଣୋତି ଅଚକ୍ଷୁ ହେଇ ପଶ୍ୟତି। ଚକ୍ଷୁ ଦରକାର ନାହିଁ ଦେଖିବା ପାଇଁ କି, କର୍ଣ୍ଣ ଦରକାର ନାହିଁ ଶୁଣିବା ପାଇଁ କି। ଏଇଟା ତାର ଅର୍ଥ ନା। ଆଉ ପାଦ ଦରକାର ନାହିଁ ଚାଲିବା ପାଇଁ। ଗୋସାଇଁଜି ଠିକ ବୁଝିଛି, ଠିକ ଅନୁବାଦ କରୁଛି ରାମଚରିତ ମାନସରେ। ବିନୁ ପଦ ଚଳହି ସୁନହି ବିନୁ କାନା, କର ବିନୁ କରହି କରମ ବିଧି ନାନା। ଏ ଶ୍ଲୋକଟିର ଅନୁବାଦ କରୁଛନ୍ତି। ଆନନ ରହିତ ସକଳ ରସ ଭୋଗୀ। ଜିଭ ନାହିଁ, ଲୁଣି କଷା ପିତା ରାଗ ସବୁ ଚାଖି ପାରୁଛନ୍ତି ସେ, ଜିଭ ଦରକାର ହଉନି। ତାତ୍ପର୍ଯ୍ୟ, ଏ ଶ୍ଲୋକର ତାତ୍ପର୍ଯ୍ୟ, ଭଗବାନଙ୍କର ସକଳ ଇନ୍ଦ୍ରିୟ, ସକଳ ଅଙ୍ଗ ଅବୟବ, ସକଳ ଇନ୍ଦ୍ରିୟର କାର୍ଯ୍ୟ କରିବାକୁ ସମର୍ଥ। ଏ ଅଙ୍ଗୁଳିଟି ସବୁ ଇନ୍ଦ୍ରିୟର କାମ କରିବ, ଆଖିର କାମ କରିବ, ଏ ଆଙ୍ଗୁଠିକି ଦୁଶିବ, ଏ ଆଙ୍ଗୁଠିକି ଶୁଭିବ, ଏ ଆଙ୍ଗୁଠିକି ରାଗଲୁଣି ଜଣା ପଡିବ, ଚାଖି ପାରିବ। ସକଳ ଅଙ୍ଗ ବା ସକଳ ଅବୟବ ସକଳ ଇନ୍ଦ୍ରିୟର କାର୍ଯ୍ୟ କରିବା ପାଇଁ ସମର୍ଥ। ଏଟା କେମିତି ହଉଛି? ଏଟା କେମିତି ହଉଛି? ଶ୍ରୀମନ ମହାପ୍ରଭୁ ଗୋଟେ ସିଦ୍ଧାନ୍ତ ଦେଇଛନ୍ତି। ଆରେ ଭଗବାନଙ୍କର କଣ ଇନ୍ଦ୍ରିୟ ଫିନ୍ଦ୍ରିୟ ନାହିଁ ବୋଲି କହୁଛ? ଯେତେବେଳେ ଭଗବାନ ଅବତୀର୍ଣ୍ଣ ହେଇ ବିଶ୍ୱ ସୃଷ୍ଟି କରିବାକୁ ଚାହିଁଲେ, ପ୍ରଥମେ ସେ ଚିନ୍ତା କଲେ ଏକୋହಂ ବହୁଶମ ପ୍ରଜାୟ, ମୁଁ କେମିତି ଏକରୁ ବହୁରେ ପରିଣତ ହେବି, ଏତିକି ଚିନ୍ତା କଲେ। ସାଙ୍ଗେ ସାଙ୍ଗେ ମାୟାଶକ୍ତି ତାଙ୍କ ଅଭିଳାଷକୁ କାର୍ଯ୍ୟ କରିବାକୁ ଆରମ୍ଭ କରିଦେଲା। ଶରୀର ଭିତରୁ ତ ମାୟାଶକ୍ତି ଆସିଗଲା। ଭଗବାନଙ୍କର ଗୋଟେ ସତ୍ୟ ସଂକଳ୍ପତା ଶକ୍ତି ଅଛି, ସେ ଯାହା ସଂକଳ୍ପ କରନ୍ତି ସେଟା ଆପେ ଆପେ ହେଇଯାଏ। ସେ ଯାହା ଇଚ୍ଛା କରନ୍ତି ସେଟା ଆପେ ଆପେ ହେଇଯାଏ। ଏଇଟାକୁ ପ୍ରାକାମ୍ୟ କୁହାଯାଏ ଯୋଗୀମାନଙ୍କର ପ୍ରାକାମ୍ୟ। ଯୋଗୀମାନେ ଯୋଉ ଅଷ୍ଟାଦଶ ସିଦ୍ଧି ଲାଭ କରନ୍ତି, ତା ଭିତରେ ପ୍ରାକାମ୍ୟ ବୋଲି ଗୋଟେ ଅଛି। ଅଣିମା, ଲଘିମା, ମହିମା, ପ୍ରାକାମ୍ୟ, ପ୍ରସିଦ୍ଧି, ଈଶିତ୍ୱ, ବଶିତ୍ୱ, ଦୂରଦର୍ଶନ, ଦୂରଦୃଷ୍ଟି, ପରକାୟ ପ୍ରବେଶ, 18ଟା ସିଦ୍ଧି ଯୋଗୀମାନେ ପାଇବେ। ତା ଦେହରୁ ଅଷ୍ଟସିଦ୍ଧିଟା ଶୀଘ୍ର ଆସିଯାଏ। ପ୍ରାକାମ୍ୟ ବୋଇଲେ କଣ? ଯାହା କାମନା କରିବ ସେଟା କାର୍ଯ୍ୟ ହେଇଯିବ ସାଙ୍ଗେ ସାଙ୍ଗେ, ସେ ଯାହା କାମନା କରିବ। ଏ ପ୍ରାକାମ୍ୟ ସିଦ୍ଧି ଥିଲା କାହାଙ୍କର? ଶତଶୃଙ୍ଗଙ୍କର, ଶତଶୃଙ୍ଗ ଋଷ୍ୟଶୃଙ୍ଗଙ୍କର। ଋଷ୍ୟଶୃଙ୍ଗଙ୍କର ପ୍ରାକାମ୍ୟ ସିଦ୍ଧି ଥିଲା, ଆଷ୍ଟାକ ସିଦ୍ଧି ଥିଲା। ତେଣୁ ସିଏ ଆସିଲେ, ତାକୁ ତ ଜରତା ବେଶ୍ୟା ନେଇକରି ପଳେଇ ଆସିଲା। ସେ ତ ସଂସାର ବିଷୟରେ ତାଙ୍କର କିଛି ଜ୍ଞାନ ନଥିଲା। ନୌକାରେ ନେଇ ଆସିଲା। ନୌକାରେ ଯେମିତି ସେ ଓହ୍ଲେଇଲେ, ମୁଁ ଗୋଡ଼ ଧୋଇବି, ହାତ ଧୋଇବି, କେତେ ସମୟ ହେଲାଣି, ପାଣି କାହିଁ? 12 ବର୍ଷ କାଳ ଚମ୍ପାବତୀପୁରରେ ବର୍ଷା ହେଇନି। ସେଟା ଚମ୍ପାନଗରୀ ନା ଆଉ ଚମ୍ପାନଗରର ରାଜା ତାକୁ ନେଇ ଆସିଥିଲେ ଋଷ୍ୟଶୃଙ୍ଗଙ୍କୁ। ଆଉ ଯେମିତି କହିଲେ ଚମ୍ପା ପାଣି ପାଣି ବୋଲି ଯେମିତି କହିଲେ, ମେଘ ବର୍ଷା କରିବାକୁ ବାଧ୍ୟ ହେଲା। 12 ବର୍ଷ ହେଲା ବୃଷ୍ଟି ହେଇନଥିଲା। କିଭଳିଆ ସିଦ୍ଧିର ମୂଲ୍ୟ ଦେଖନ୍ତୁ। ମେଘ ବର୍ଷା କରିବାକୁ ବାଧ୍ୟ ହେଲା। କହିଲେ ପାଣି କାହିଁ, ଗୋଡ଼ ହାତ ଧୋଇବା? ନା ଆଜ୍ଞା, ଏଠି ତ 12 ବର୍ଷ ହେଲା ବର୍ଷା ହେଇନି, ପାଣି କୋଉଠି ହେଲେ ନାହିଁ, ଆଉ ପାଣି କୋଉଠୁ ଆଣିବୁ? ପାଣି ନହେଲେ ଗୋଡ଼ ହାତ କେମିତି କରିବା? ଆଚମନ କେମିତି କରିବା? ଗୋଡ଼ ହାତ ନ ଧୋଇଲେ ଘର ଭିତରକୁ କେମିତି ବସିବା? ପାଣି ବୋଲି ଖୋଜିଲା କ୍ଷଣି ମେଘ ବର୍ଷିବାକୁ ବାଧ୍ୟ ହେଇଥିଲା। ସେଇଥିପାଇଁ ଆଣିଥିଲେ ସେ ଋଷ୍ୟଶୃଙ୍ଗଙ୍କୁ। ତା ପ୍ରାକାମ୍ୟ, ଯାହା କାମନା କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏ ପ୍ରାକାମ୍ୟ ସିଦ୍ଧିଟା ଭଗବାନଙ୍କର ସତ୍ୟ ସଂକଳ୍ପତା ଶକ୍ତିର ଗୋଟେ କଣିକା ଯୋଗୀକି ମିଳିଛି। ଯୋଗ ସାଧି ସାଧି ଯୋଗୀ ପାଇଛି। ପ୍ରାକାମ୍ୟ ବୋଲି ଯୋଉ ସିଦ୍ଧି ସେ ପାଇଛି, ଭଗବାନଙ୍କର ଯୋଉ ସତ୍ୟ ସଂକଳ୍ପତା ଶକ୍ତି, ସେ ସତ୍ୟ ସଂକଳ୍ପତା ଶକ୍ତିର ଗୋଟେ କ୍ଷୀଣ ବିନ୍ଦୁ। ହିମାଳୟକୁ ଆମେ ଯିବା, ସେଥିରୁ ଧୂଳି ଗୋଟେ ଧରିକିରି ଆସିବା, ସୋରିଷ ପରିମାଣରେ ମାଟି ଟିକେ ଆଣିବା। ହିମାଳୟ ଆଗରେ ସୋରିଷ ପରିମାଣ ତାର ମୃତ୍ତିକା ଯେତିକି ଅଂଶ, ଭଗବାନଙ୍କର ସତ୍ୟ ସଂକଳ୍ପତା ଶକ୍ତିର ପ୍ରାକାମ୍ୟ ସେତିକି ଅଂଶ ହବ କି ନାହିଁ, ତାଠୁ କମ ହବ। କାହିଁକି ନା ହିମାଳୟ ଯେତେ ବଡ ହେଲେ ମଧ୍ୟ ତାର ସୀମା ଅଛି।
ଭଗବାନଙ୍କର ସତ୍ୟ ସଂକଳ୍ପ ଶକ୍ତିର କୌଣସି ଅନ୍ତ ନାହିଁ। ସେ ଯେମିତି ଅନନ୍ତ, ତାଙ୍କ ଶକ୍ତି ମଧ୍ୟ ସେମିତି ଅନନ୍ତ। ଯାହା ହଉ ତାର ଟିକେ କ୍ଷୀଣ ଅଂଶ ଯୋଗୀକି ମିଳିଛି, ସେଟା ହଉଛି ପ୍ରାକାମ୍ୟ। ପ୍ରାକାମ୍ୟ ଶକ୍ତି ବଳରେ, ସିଦ୍ଧି ବଳରେ ଯୋଗୀମାନେ ଯାହା ଇଚ୍ଛା ତାହା କରିଦିଅନ୍ତି। ଆଉ ଭଗବାନ ତ ତାର ମୂଳ ସତ୍ୟ ସଂକଳ୍ପ, ତା ଶକ୍ତି କି ଧରି ବସିଛନ୍ତି ସ୍ୱ ଅଙ୍ଗରେ, ଆଉ ତାଙ୍କର କଣ ଅସୁବିଧା ହେଇଯିବ? ଯେମିତି ଚିନ୍ତା କଲେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହଉ, ମୁଁ ଜୀବ ରୂପେ ଆତ୍ମପ୍ରକାଶ କରିବି, ମୁଁ ସକଳ ଜୀବଙ୍କ ହୃଦୟ ଭିତରେ ନିବାସ କରି କୋଟି କୋଟି ଜୀବ ରୂପେ ମୁଁ ବୁଲିବି, ମୁଁ ବୁଲିବି। ମୁଁ ଯେ ଏକୁଟିଆ ହେଇକରି ଅଛି, ଏକ ବହୁ ଶ୍ୟାମ ପ୍ରଜାୟ ଏ, ମୁଁ ଯୋଉ ଏକ ଅଛି, ମୁଁ ଏକରେ ବହୁରେ ପରିଣତ ହେବି କହିବାରୁ ସତ୍ୟ ସଂକଳ୍ପତା ଶକ୍ତି ମାୟାକୁ କହିଲେ, ମହାମାୟାକୁ, ଏ ମହାମାୟା ଯାଇ ସୃଷ୍ଟି କରେ। ଭଗବାନ ଚାହିଁଲେଣି ଏକରୁ ବହୁରେ ପରିଣତ ହେବେ, ଏ କଣ କେମିତି ହେବେ ତାର ବ୍ୟବସ୍ଥା ତୁ କରେ। ମାୟା ଆସିଗଲା, ଦେହ ଭିତରୁ ବାହାରି ଆସିଗଲା ତା କାର୍ଯ୍ୟ କରିବା ପାଇଁ। ଯେମିତି ମାୟା ଆସିଗଲା, ଉପନିଷଦ କହୁଛନ୍ତି ଯେମିତି ମାୟା ବାହାରିଗଲା ଭଗବାନଙ୍କ ଦେହରୁ, ସ ଏକ୍ଷତ, ଭଗବାନ ତାକୁ ଚାହିଁଲେ, ଯେମିତି ଚାହିଁଦେଲେ ତାର ଗର୍ଭାଧାନ ହେଲା, ସେ ବିଶ୍ୱ ପ୍ରସବ କଲା। ଭଗବାନ ସ ଏକ୍ଷତ। ଚୈତନ୍ୟ ମହାପ୍ରଭୁ କହିଲେ ଏଇଟା ବେଦ ବାକ୍ୟଟି ନା? ହଁ ବେଦ ବାକ୍ୟ। ଉପନିଷଦ ବାକ୍ୟ ତ ନା? ହଁ ଉପନିଷଦ ବାକ୍ୟ। ଏଠାରେ ମିଥ୍ୟା ଅଛି କି ନା? ନାହିଁ। ସେତେବେଳକୁ ତ ବିଶ୍ୱ ଆରମ୍ଭ ହେଇନି, ସୃଷ୍ଟି ଆରମ୍ଭ ହେଇନି, ଇନ୍ଦ୍ରିୟ ମାନେ ବିକାଶ ହେଇନାହାନ୍ତି, ଭଗବାନ କେମିତି ଚାହିଁଲେ? ତ ଚାହିଁବା ଇନ୍ଦ୍ରିୟ ତ ସେତେବେଳକୁ ସୃଷ୍ଟି ହେଇନି, ହେଲାନି କି? ବିଶ୍ୱ ତ ଆରମ୍ଭ ହେଇନି ପ୍ରକ୍ରିୟା। ଏଇନି ତ ମାୟା ଭଗବାନଙ୍କ ଦେହରୁ ବିନିର୍ଗତା ହଉଛି। ତାକୁ ଚାହିଁଲେ କେମିତି? ଚାହିଁଲେ ମାନେ ତାଙ୍କର ଆଖି ଅଛି, ସେ ଆଖିଟା କି ଆଖି? ଆରେ ଭଗବାନଙ୍କର ଯୋଉ ଇନ୍ଦ୍ରିୟ ନାହିଁ ବୋଲି କୁହାହଉଛି, ଆମ ଭଳିଆ ଜଡ଼ ଇନ୍ଦ୍ରିୟ ନାହିଁ। ଭଗବାନଙ୍କ ପାଖରେ ଯୋଉଟା ନଥିବ ସେଇଟା ଏଠିକି କୋଉଠୁ ଆସିବ? ବୀଜରେ ଯଦି ଗୁଣଟା ନାହିଁ, ବୃକ୍ଷରେ କୋଉଠୁ ଆସିବ? ମହାପ୍ରଭୁଙ୍କର ଯୁକ୍ତି, ବୀଜରେ ଯଦି ଗୁଣ ନାହିଁ, ବୃକ୍ଷରେ କୋଉଠୁ ଆସିବ? ବୀଜରେ ଯୋଉ ଗୁଣ ଥିବ ସେ ବୃକ୍ଷରେ ପରିଣତ ହେଲା ପରେ ବୃକ୍ଷରେ ସେଇ ଗୁଣ ପ୍ରକାଶ ପାଇବ। ବୀଜ ଗୁଣ ହିଁ ବୃକ୍ଷରେ ସଞ୍ଚାରିତ ହେଇଥାଏ। ସେଠି ଅପ୍ରକଟ ଅବସ୍ଥାରେ ଥାଏ, ଏଠି ପ୍ରକଟ ହୁଏ, ଏତିକି ପ୍ରଭେଦ। ସେଠି କାରଣ ଅବସ୍ଥାରେ ଥାଏ, ଏଠି କାର୍ଯ୍ୟ ଅବସ୍ଥାକୁ ଆସେ। ତେଣୁ ନାହିଁ କଣ ଇନ୍ଦ୍ରିୟ ଭଗବାନଙ୍କର? ଅଙ୍ଗ ଅବୟବ ନାହିଁ କଣ? ଆକାର ନାହିଁ କଣ? ରୂପ ନାହିଁ କଣ? ଭଗବାନଙ୍କର ରୂପ ନଥିଲେ ଏଇ ରୂପ ଗୁଡା କୋଉଠୁ ଆସିଥାନ୍ତା? ସେ ହଉଛନ୍ତି ମୂଳ ବୀଜ ବିଶ୍ୱ ବ୍ରହ୍ମାଣ୍ଡର। ବୀଜରେ ଯଦି ଏଇଟା ନଥାନ୍ତା ତାହେଲେ କାର୍ଯ୍ୟରେ, କାରଣରେ ନଥିଲେ କାର୍ଯ୍ୟରେ କୋଉଠୁ ଆସନ୍ତା? ଆକାର ଅଛି, ଭଗବାନଙ୍କର ଆକାର ଅଛି। ତାକୁ ନିରାକାର କୁହାହଉଛି ଶାସ୍ତ୍ରରେ। ହଁ, ନିରାକାର ମଧ୍ୟ ହଉଛି। ତାଙ୍କ ପାଇଁ ଅସମ୍ଭବ ଗୋଟେ କଣ? ଭଗବାନଙ୍କ ପାଇଁ ଅସମ୍ଭବ କଣ? ସେ ନିରାକାର ମଧ୍ୟ ସାକାର ମଧ୍ୟ। ଯାହା ହଉ, ଏତାଦୃଶ ଯେ ଭଗବାନଙ୍କର ସ୍ୱରୂପ, ଆମେ ବହୁତ ଆଡ଼େ ପଳେଇଲେ, ଗୋଟେ ଜିନିଷକୁ ପଏଣ୍ଟକି ଧରିବ ବୁଲୁ ଭିତରକୁ ପଶି ପଶିଗଲା ଚିନ୍ତାଧାରା। ତାତ୍ପର୍ଯ୍ୟ, ଆମର ଯେମିତି ଦେହ ଓ ଆତ୍ମା ଦିଟା ଭିନ୍ନ ପଦାର୍ଥ, ଗୋଟେ ଜଡ଼ ପଦାର୍ଥ, ଗୋଟେ ଚେତନ ପଦାର୍ଥ। ବୈକୁଣ୍ଠରେ ଯୋଉମାନଙ୍କର ଦେହ, ସେମାନଙ୍କର ଦେହଟା ଦିଟା ପଦାର୍ଥ ନୁହେଁ, ଦିଟା ଯାକ ଚେତନ ପଦାର୍ଥ। ଆତ୍ମା ମଧ୍ୟ ଚେତନ ପଦାର୍ଥ, ଦେହ ମଧ୍ୟ ଚେତନ ପଦାର୍ଥ। ଗୋଟେ ଉପାଦାନରେ ଆତ୍ମା ଦେହ ଦିଟା ଯାକ ତିଆରି ସେମାନଙ୍କର। ଆମର ଦିଟା ଉପାଦାନରେ ଦିଟା ତିଆରି। ଆତ୍ମା ଗୋଟିଏ ଉପାଦାନରେ ତିଆରି, ମୃତ୍ୟୁ ପରେ ଯିଏ ପଳଉଛି। ଦେହ ଆଉ ଗୋଟେ ଉପାଦାନରେ ତିଆରି, ମୃତ୍ୟୁ ପରେ ଯିଏ ପଡି ରହୁଛି। ମୃତ୍ୟୁ ସମୟରେ ପଡି ରହିଥିବା ବସ୍ତୁଟା ଗୋଟିଏ ଉପାଦାନରେ ତିଆରି, ପଳଉଥିବା ବସ୍ତୁଟା ଆତ୍ମାଟା ଆଉ ଗୋଟିଏ ଉପାଦାନରେ ତିଆରି, ଭିନ୍ନ ଉପାଦାନରେ ତିଆରି। ଏଇଟା ଦେଖି ହବ, ଟେକି ହବ, ଥୋଇ ହବ, ଘୁଞ୍ଚେଇ ହବ, ଦେହଟାକୁ ସବୁ କରିବାକୁ ହବ। ଆତ୍ମାଟାକୁ ଦେଖି ହବନି, ଧରି ହବନି, ଟେକି ହବନି, ଘୁଞ୍ଚେଇ ହବନି, ଥୋଇ ହବନି, ରୋକି ହବନି, କିଛି କରି ହବନି। ଭିନ୍ନ ଉପାଦାନରେ ତିଆରି ଇଏ ବ୍ରହ୍ମାଣ୍ଡରେ, କିନ୍ତୁ ବୈକୁଣ୍ଠରେ ଗୋଟିଏ ଉପାଦାନରେ ତିଆରି। ଆତ୍ମା ଓ ଦେହ ଗୋଟିଏ ଉପାଦାନରେ ତିଆରି। ଗୋଟିଏ ଉପାଦାନରେ ଯେତେବେଳେ ତିଆରି ହେଲା, ସକଳ ଅଙ୍ଗ ସକଳ ଇନ୍ଦ୍ରିୟର କାର୍ଯ୍ୟ କରିବାକୁ ସମର୍ଥ ହଉଛି ତ ଆଉ କଣ? ଯେହେତୁ ଗୋଟିଏ ଉପାଦାନରେ ତିଆରି ହେଲା, ଦିଟା ଉପାଦାନ ନାହିଁ, ଚେତନ ତତ୍ତ୍ୱ କିଛି ହେଲା, ସବୁତକ ଚେତନ ତତ୍ତ୍ୱରେ ହେଲା। ଚେତନ ତତ୍ତ୍ୱ ସବୁ ଜାଣିବାକୁ ସମର୍ଥ ଆଉ କଣ? ଜଡ଼ ତତ୍ତ୍ୱ ସିନା ଜାଣିବନି, ଚେତନ ନ ମିଶିଲେ। ଦ୍ରଷ୍ଟା ଚେତନ ନା ଆଉ ଦ୍ରଷ୍ଟା କଣ ଜଡ଼ କି? ଦ୍ରଷ୍ଟା ଚେତନ। ଅତଏବ ବୈକୁଣ୍ଠ ଗତି ଯୋଉମାନେ ପାଇବେ, ବୈକୁଣ୍ଠରେ ଜଡ଼ ପଦାର୍ଥ ନଥିବାରୁ ଜଡ଼ ପଦାର୍ଥଟା, ଦ୍ୱିତୀୟ ପଦାର୍ଥଟା ଦୁଃଖଦାୟକ। ପ୍ରଥମଟା ହେଲା ଚେତନ, ଦ୍ୱିତୀୟଟା ହେଲା ଜଡ଼। ଭୟଂ ଦ୍ୱିତୀୟାଭିନିବେଶତଃ ସ୍ୟାତ୍ ଈଶାତ ଅପେତସ୍ୟ ବିପର୍ଯ୍ୟୟ ଶ୍ରୁତି। ଦ୍ୱିତୀୟ ପଦାର୍ଥଟା କେବଳ ଦୁଃଖ ଦିଏ, ପ୍ରଥମ ପଦାର୍ଥଟା ସୁଖ ଦିଏ। ପ୍ରଥମ ପଦାର୍ଥ ହେଲା ଚେତନା, ଦ୍ୱିତୀୟ ପଦାର୍ଥ ହେଲା ରକ୍ତ ମାଂସମୟ ଜଡ଼ ପାଞ୍ଚଭୌତିକ ଦେହ। ଏଇଟା ଦୁଃଖ ଦିଏ, ଚେତନା କେବେ ଦୁଃଖ ଦିଏ ନା। ଚେତନା କଣ ଦିଏ? କେବଳ ସୁଖ ଆଉ ଆନନ୍ଦ ଦିଏ। ଅତଏବ ଚୈତନ୍ୟରେ ନିର୍ମିତ ବୈକୁଣ୍ଠର ସକଳ ପଦାର୍ଥ କେବଳ ଦୁଃଖ, କେବଳ ସୁଖ ପ୍ରଦାନ କରିବେ ସିନା, ଦୁଃଖ ଦବା ବ୍ୟବସ୍ଥା ସେଠି ନାହିଁ। ତେଣୁ ଗୋଟିଏ ପଦ କହିଦେଇ ପଳେଇଲେ ଏଠି ନ ଶୋଚତି, ସେଠି ଶୋଚନା ନାହିଁ, ଦୁଃଖ ନାହିଁ। କାହିଁକି ଦୁଃଖ ନାହିଁ? ଏଇ କାରଣରୁ ଦୁଃଖ ନାହିଁ। ଦୁଃଖ ଦବା ବ୍ୟବସ୍ଥାଟା ସେଠି ନାହିଁ। ଯିଏ ଦୁଃଖ ଦିଏ ଜଡ଼ ପଦାର୍ଥ ସେଠି ନାହିଁ। କେବଳ ସୁଖ ଦବା ପଦାର୍ଥ ଚୈତନ୍ୟରେ ସବୁ କିଛି ନିର୍ମିତ ବୈକୁଣ୍ଠର। ଯେ ନୀଳମୂର୍ତ୍ତଙ୍ଗ ବିମଳାମ୍ବରାଭଂ ଧ୍ୟାୟନ୍ତି ବିଷ୍ଣୁ ପୁରୁଷୋତ୍ତମାଖ୍ୟଂ ତେ କ୍ଷୀଣବନ୍ଧା ପ୍ରବିଶନ୍ତି ବିଷ୍ଣୁ ପୁରୋ ହି ଯତ ପ୍ରାପ୍ୟ ନ ଶୋଚତି। ଆଉ କଣ କହିଲେ ବିଦ୍ୟାପତି? ତଟସ୍ଥ ହେଇକରି ଇନ୍ଦ୍ରଦ୍ୟୁମ୍ନ ରାଜା ଶୁଣୁଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ସମସ୍ତ ସଭାସଦମାନେ ମଧ୍ୟ ଶ୍ରବଣ କରୁଛନ୍ତି। ବିଦ୍ୟାଭିରଷ୍ଟଦଶାଭି ବିଦ୍ୟାଭିରସଦଷ୍ଟାଭି ପ୍ରଣୀତଂ ନାନାବିଧମ କର୍ମ ଫଳଂ ନୃଣାଯତ ଏକତ୍ର ତତ ସର୍ବମ ଅମୁଷ୍ୟ ବିଷ୍ଣୁ ସନ୍ଦର୍ଶନସ୍ୟେତ ଶତାଂଶମାନ। କଣ କହିଲେ ଏ ଶ୍ଲୋକରେ? ବିଦ୍ୟାଭିରଷ୍ଟାଦଶଭିଃ ପ୍ରଣୀତଂ ନାନାବିଧମ କର୍ମ ଫଳଂ ନୃଣାଯତ ଏକତ୍ର ତତ ସର୍ବମ ଅମୁଷ୍ୟ ବିଷ୍ଣୁ ସନ୍ଦର୍ଶନସ୍ୟେତ ଶତାଂଶମାନ। କଣ ଏଇ ଶ୍ଲୋକରେ କହିଲେ? ତତ ସର୍ବମ ଏକତ୍ର ଭୂତ୍ୱା ଅମୁଷ୍ୟ ପୁରୁଷୋତ୍ତମସ୍ୟ ବିଷ୍ଣୁ ସନ୍ଦର୍ଶନସ୍ୟ ଶତାଂଶ ମାନଂ ନ, 100 ଭାଗରୁ ଭାଗେ ନୁହେଁ। କଣଟା 100 ଭାଗରୁ ଭାଗେ ନୁହେଁ ହୋ? ନା ଅମୁଷ୍ୟ ଏହାଙ୍କର, କାହାଙ୍କର? ପୁରୁଷୋତ୍ତମଙ୍କର, ଶ୍ରୀ ଜଗନ୍ନାଥଙ୍କର ଦର୍ଶନସ୍ୟ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେ ଫଳ, ଏ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳର 100 ଭାଗରୁ ମଧ୍ୟ ଭାଗେ ନୁହେଁ। କୋଉଟା 100 ଭାଗରୁ ଭାଗେ ନୁହେଁ? ନା ବିଦ୍ୟାଭିଃ ଅଷ୍ଟାଦଶାଭିଃ ପ୍ରଣୀତଂ ନାନାବିଧಂ କର୍ମଫଳಂ ଯତ ନୃଣାଂ ମନୁଷ୍ୟାଣାଂ, ମନୁଷ୍ୟମାନଙ୍କର ଯେତେ ସତ୍କର୍ମାନୁଷ୍ଠାନର ବ୍ୟବସ୍ଥା ଶାସ୍ତ୍ରରେ ଅଛି, ଜଣେ ଲୋକ ସବୁତକ କରୁଥିଲା। ନୃଣାଂ ମାନବ ଲୋକରେ ଯେତେ ପ୍ରକାରର ସତ୍କର୍ମାନୁଷ୍ଠାନ ଶାସ୍ତ୍ରରେ ବିହିତ ଅଛି, ଏହା କର, ଏହା କର, ଏହା କର, ଶ୍ରୁତିଶାସ୍ତ୍ର ମାନଙ୍କରେ ନାନାବିଧ ସତ୍କର୍ମାନୁଷ୍ଠାନର ବ୍ୟବସ୍ଥା ଅଛି। ସିରିଏଲି ଯାହା ଯାହା ଅଛି ଜଣେ ଲୋକ ସବୁତକ କଲା। ସେ ସବୁତକର ଶତଫଳ ଗୋଟେ ଜାଗାରେ ଗଦା କଲା। ତା ଛଡା ଆଉ କଣ କଲା ନା ବିଦ୍ୟାଭିଃ ଅଷ୍ଟାଦଶାଭିଃ, ଅଷ୍ଟାଦଶ ବିଦ୍ୟାର ସବୁତକ ଫଳ ତା ସେଥିରେ ନେଇ ମିଶେଇଲା। ଅଷ୍ଟାଦଶ ବିଦ୍ୟା ସାଧନା କଲା, ତାର ଫଳତକ ରଖିଲା। ଯେତେ ସତ୍କର୍ମ ଅନୁଷ୍ଠାନ ଶାସ୍ତ୍ରରେ ଲେଖା ହେଇଛି ସବୁତକ ସତ୍କର୍ମ କଲା, ତାର ଫଳ ରଖିଲା। ଅଷ୍ଟାଦଶ ବିଦ୍ୟାର ଫଳ ଆଉ ସମସ୍ତ ସତ୍କର୍ମର ଫଳ ତାକୁ ମିଶେଇକିରି ଏକାଠି କଲା। ଏକାଠି କଲା ବେଳକୁ ଆଜ୍ଞା ପର୍ବତ ଭଳିଆ ଗୋଟେ ସତ୍ଫଳ ଗଦା ହେଲା। ଇଏ ଯେତେ ସତ୍ଫଳ ହେଲା, ଭଗବାନ ଜଗନ୍ନାଥଙ୍କର ଦର୍ଶନର ଫଳ ଯାହା, ସେ ଫଳର 100 ଭାଗରୁ ଭାଗେ ଇଏ ହବନି, 100 ଭାଗରୁ ଭାଗେ ହବନି। ଏଭଳିଆ ତୁଳନାତ୍ମକ କଥା ଶାସ୍ତ୍ର ମାନଙ୍କରେ ଦିଆଯାଏ। ଆପଣମାନେ ଶୁଣିଥିବେ, କିନ୍ତୁ ବହୁତ ଜାଗାରେ ତୁଳନା ଅଛି। ମହାଭାରତର ଶାନ୍ତି ପର୍ବରେ ପ୍ରହ୍ଲାଦ କହୁଛନ୍ତି, ଅଶ୍ୱମେଧ ସହସ୍ରଞ୍ଚ ସତ୍ୟଞ୍ଚ ତୁଳୟା ଧୃତମ ଅଶ୍ୱମେଧ ସହସ୍ରାତେ ହି ସତ୍ୟମେବ ବିଶିଷ୍ୟତେ। 1000ଟା ଅଶ୍ୱମେଧ ଯଜ୍ଞ କରିବ, 1000ଟା ଅଶ୍ୱମେଧ ଯଜ୍ଞ କରିବ। ଅଶ୍ୱମେଧ ଯଜ୍ଞଟା ସବୁଠୁ ଅତି ଉତ୍କୃଷ୍ଟ ଫଳ ପ୍ରଦାନକାରୀ। ଯେତେ ସତ୍କର୍ମାନୁଷ୍ଠାନ ବ୍ୟବସ୍ଥା ଅଛି, ସବୁଠୁ ପ୍ରଚୁର ଫଳ କୋଉଥିରେ ମିଳିବ? ଅଶ୍ୱମେଧ ଯାଗରେ। ଅଶ୍ୱମେଧ ଜାଗରେ ସବୁଠୁ ବେଶୀ ଫଳ ମିଳେ। ସହସ୍ର ଅଶ୍ୱମେଧ ଯଜ୍ଞ କରିବାରୁ ଇନ୍ଦ୍ରଦ୍ୟୁମ୍ନ ଆଙ୍କୁ ପାଇଲେ ନା ଆଉ ନା ନାଇଁ ମ? ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି ନା ନାଇଁ? ଏଠି ସ୍କନ୍ଦ ପୁରାଣ ପଢିନାହାନ୍ତି? ପଢୁଛେ ପରା, ଏଥିରେ ଆସିବ ଆଉ 15 ଦିନ ଗଲେ। 1000ଟି ଅଶ୍ୱମେଧ ଯାଗ ଏଠି କଲେ, ସହସ୍ର ଅଶ୍ୱମେଧ। ଗୋଟିଏ ଅଶ୍ୱମେଧର ଯଜ୍ଞ ହଉଛି ସ୍ୱର୍ଗରେ ଇନ୍ଦ୍ରତ୍ୱ ପ୍ରାପ୍ତି। ଗୋଟିଏ ଅଶ୍ୱମେଧ ଯାଗ ଯଦି ସଫଳ ଭାବରେ ହେଇଗଲା, ତାହେଲେ ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ସେ ଲୋକ ଯଜ୍ଞକର୍ତ୍ତା ଇନ୍ଦ୍ର ହେଇ ବସିବ। ମନୁଷ୍ୟ ନିମନ୍ତେ ନିର୍ଣ୍ଣୟ କରାଯାଇଥିବା ବିବିଧ ସତ୍କର୍ମ ମାନଙ୍କ ଭିତରେ ଅଶ୍ୱମେଧ ଯଜ୍ଞର ଫଳ ସର୍ବୋତ୍କୃଷ୍ଟ, ସର୍ବୋତ୍କୃଷ୍ଟ। ଅଶ୍ୱମେଧ ଯଜ୍ଞ ଗୋଟିଏ ଯୁଧିଷ୍ଠିର ଶେଷ ଆଡ଼କୁ କରିଥିଲେ, ଅଶ୍ୱଟିଏ ବୁଲିଥିଲା ନା ଶେଷରେ, ରାଜସୂୟ ଯଜ୍ଞ ସମୟରେ ନୁହଁ, ବୁଢା ହେଲା ଆଡ଼କୁ ଅଶ୍ୱମେଧ ଯାଗଟିଏ କରିଥିଲେ, ଗୋଟିଏ କରିଥିଲେ। ପ୍ରଭୁ ଶ୍ରୀରାମ ମଧ୍ୟ ଗୋଟିଏ ଅଶ୍ୱମେଧ ଯାଗ କରିଥିଲେ। ଲବକୁଶ ସେ ଘୋଡ଼ାକୁ ଅଟକେଇଥିଲେ। ଆଉ ଏଇଭଳିଆ କେତେକ ମହାନ ମହାନ ଶକ୍ତିଶାଳୀ ସମର୍ଥ ରାଜା ଅଛନ୍ତି, ଯେଉଁମାନେ ଅଶ୍ୱମେଧ ଯାଗ କରିଥିଲେ। ସଗର ରାଜା ଗୋଟିଏ ଅଶ୍ୱମେଧ ଯାଗ କରିଥିଲେ। ସେ ଅଶ୍ୱଟିକି ଅପହରଣ କରି ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଥିବାରୁ କଥା ଅଛି ପୁରାଣରେ, କମ ଦେଖାଯାଏ ଅଶ୍ୱମେଧ। ଅନ୍ୟାନ୍ୟ ଯାଗ ଯଜ୍ଞ ବହୁତ କରିଦିଅନ୍ତି। ଯଜ୍ଞକର୍ତ୍ତା ମାନଙ୍କ ଭିତରେ ସବୁଠୁ ବେଶୀ ଯଜ୍ଞ କରିବା ଲୋକ ହଉଛନ୍ତି ପ୍ରାଚୀନବର୍ହି। ବେଶୀ ଯଜ୍ଞ କରିଛନ୍ତି ପ୍ରାଚୀନବର୍ହି। ତାଙ୍କ ନାଁ ପ୍ରାଚୀନବର୍ହି ନୁହଁ, ତାଙ୍କ ଟାଇଟଲଟା ହେଲା ପ୍ରାଚୀନବର୍ହି। ଲୋକେ ତାଙ୍କୁ ପ୍ରାଚୀନବର୍ହି ବୋଲି ଡାକୁଥିଲେ। କାହିଁକି ଡାକୁଥିଲେ ପ୍ରାଚୀନବର୍ହି ବୋଲି? ନା ପୃଥିବୀରୁ ବର୍ହିକୁ ସେ ପ୍ରାଚୀନ କରିଦେଇଥିଲେ, ତେଣୁ ତାଙ୍କ ନାଁ ପ୍ରାଚୀନବର୍ହି। ବର୍ହି କହିଲେ କୁଶ। ଯଜ୍ଞ ଶ୍ରାଦ୍ଧ ଇତ୍ୟାଦିରେ ଯୋଉ କୁଶ ଲାଗେ, ଯଜ୍ଞରେ ପ୍ରଥମେ କୁଶ ଦରକାର। ପ୍ରଥମ ପଦାର୍ଥ ହେଲା କୁଶତ୍ରୟମ ଗୋମୟମ, ତାପରେ ଉଦକ ପାତ୍ର। ପ୍ରଥମେ କୁଶ, ତାପରେ ଗୋବର, ତାପରେ ପାଣି ଢାଳେ। ଇଏ ପ୍ରଥମ ପଦାର୍ଥ ତିନିଟା, ତାପରେ ଆଉ ଯାହା କରିବ ଯାହା କୁଶତ୍ରୟମ ଗୋମୟମ ଉଦକ ପାତ୍ରମ। ପ୍ରଥମ ଜିନିଷ ହେଲା କୁଶ। କୁଶର ଆରମ୍ଭ ଏଇଠୁ ହେଲା ଯେ ଶେଷ ପର୍ଯ୍ୟନ୍ତ କୁଶ। ଏ କୁଶଟା ଯଜ୍ଞ କର୍ମରେ ଏକାନ୍ତ ପ୍ରୟୋଜନ। ଏତିକି ଯଜ୍ଞ ସେ କଲେ ଯେ କୁଶ ଛିଣ୍ଡେଇ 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 ପୃଥିବୀରୁ ସରିଗଲା, ଆଉ କଳିଲାନି, ତା ମୂଳ ମଧ୍ୟ ନଷ୍ଟ ହେଇଗଲା। କୁଶ ଏମିତି ଗୋଟେ ପଦାର୍ଥ ଥିଲା ବୋଲି ଲୋକେ ଶୁଣିଲେ ସିନା, ଆଉ ଦେଖିବାକୁ ପାଇଲେନି, ଅର୍ଥାତ୍ ପ୍ରାଚୀନ ହେଇଗଲା। ତେଣୁ ତାଙ୍କୁ ପ୍ରାଚୀନବର୍ହି ବୋଲି କୁହାଗଲା, ନାଁ ଦିଆହେଇଥିଲା। ଏତିକି ଯଜ୍ଞ ସେ କରିଥିଲେ, କିନ୍ତୁ ଅଶ୍ୱମେଧ ଯଜ୍ଞ କରିନାହାନ୍ତି। ଏତେ ଯଜ୍ଞ କଲେ ମଧ୍ୟ ଅଶ୍ୱମେଧ ଯଜ୍ଞ କରିନାହାନ୍ତି। ଏଡ଼େ ବଡ଼ ରାଜା ଜନକ ଯଜ୍ଞରୁ ଭଗବତୀଙ୍କୁ ପାଇଗଲେ ସିନା, ଅଶ୍ୱମେଧ ଯଜ୍ଞ କରିନାହାନ୍ତି। ଅଶ୍ୱମେଧ ଯଜ୍ଞ ଅତ୍ୟନ୍ତ ବଳଶାଳୀ ଯଜ୍ଞ, ଶକ୍ତିଶାଳୀ ଯଜ୍ଞ। ସେଇଟା କଳିକାଳରେ ହବନି, ସତ୍ୟ ଯୁଗରେ କେବଳ ହବ, ତ୍ରେତୟା ଉପରେ ମଧ୍ୟ କରିହବନି, ବିଘ୍ନ ହେଇଯିବ। ତ ଅଶ୍ୱମେଧମ ଗବାଲମ୍ଭମ ସନ୍ନ୍ୟାସମ ପଳପୈତୃକମ ଦେବରେଣ ପୁତ୍ରୋତ୍ପତ୍ତି କଳୌ ପଞ୍ଚ ବିବର୍ଜୟତେ। ଏ ପାଞ୍ଚଟା ଜିନିଷ କଳିକାଳରେ ହବନି, ସମ୍ଭବ ହବନି, ବ୍ୟର୍ଥ ହେଇଯିବ, ଅସୁବିଧା ହେଇଯିବ। ଅଶ୍ୱମେଧ ଯାଗ ହବନି, କରିହବନି। ଗବାଲମ୍ଭମ ଗୋମେଧ ଯାଗ କରିହବନି।
ଗୋମେଧ ଯାଗ ଅଛି, ନରମେଧ ଯାଗ ଅଛି, ପୁରାଣରେ ଅଛି, ବେଦରେ ତ ଅଛି, ପୁରାଣରେ ଅଛି, ନରମେଧ ଗୋମେଧ ଅଛି। ଗୋମେଧ ଯାଗ କରିହେବନି। ଅଶ୍ୱମେଧମ ଗବାଲମ୍ବମ। ସନ୍ନ୍ୟାସ ତ ବୈଦିକ ସନ୍ନ୍ୟାସ କରିହବ ନାହିଁ କଳିକାଳରେ, ସମ୍ଭବ ନୁହଁ। ତେଣୁ ବଦଳେଇକିରି ମହାପ୍ରଭୁଙ୍କ ପରବର୍ତ୍ତୀ କାଳରେ ଭେକ ବୋଲି ଏମିତି ଗୋଟେ ଆମେ ଯୋଉ ବେଶ ସବୁ ଗ୍ରହଣ କରୁଛୁ, ଏଟା ବୈଦିକ ସନ୍ନ୍ୟାସ ନୁହଁ, ଏଟା ଭୈକ୍ଷ୍ୟ। ୟା ନାଁ ହଉଛି ଭୈକ୍ଷ୍ୟ, ସେଟାକୁ ଭେକ ବୋଲି କହନ୍ତି। ଭୈକ୍ଷ୍ୟ ଅର୍ଥାତ ଭିକ୍ଷା ମାଗିବା ପାଇଁ ଗୋଟେ ବେଶ ତିଆରି ହେଇଛି, ଭିକ୍ଷାନ୍ନରେ ଜୀବନ ବିତେଇବା ପାଇଁ ଭୈକ୍ଷ୍ୟ, ସନ୍ନ୍ୟାସ କରିହେବନି। ପଣପୈତୃକମ, ଗଣ୍ଡା ମାଂସ ବିନା ଶ୍ରାଦ୍ଧରେ ଆଉ କିଛି ବ୍ୟବହାର କରିହବନି, କରିବାକୁ ହବନି। ସେଟା କଳି କାଳରେ ସମ୍ଭବ ହବନି, କାହିଁକି ନା ସେଟାକୁ ପ୍ରୋକ୍ଷଣ କରିହବନି। ଗଣ୍ଡା ମାଂସଟାକୁ ଯୋଉ ଶୁଦ୍ଧ କରାଯାଏ ତାର ପ୍ରୋକ୍ଷଣ ବ୍ୟବସ୍ଥା ଏଟା ହେଇପାରିବନି। ତେଣୁ ଗଣ୍ଡା ମାଂସ ଦ୍ୱାରା ଶ୍ରାଦ୍ଧ କର୍ମ କଳିକାଳରେ ହବନି। ପଳପୈତୃକମ, ପଳପୈତୃକମ କଲେ ଗଣ୍ଡା ମାଂସ ଦ୍ୱାରା ଶ୍ରାଦ୍ଧ। ହଁ, ପଳପୈତୃକମ। ଦେବରେଣ ପୁତ୍ରୋତ୍ପତ୍ତି, ପୁତ୍ର ସନ୍ତାନ ନ ହଉଥିଲେ ଦେବରଙ୍କ ଦ୍ୱାରା, ସାନ ଭାଇ ଦ୍ୱାରା ପୁତ୍ରୋତ୍ପତ୍ତିର ବ୍ୟବସ୍ଥା ସତ୍ୟ ଯୁଗରେ ଥିଲା, ସେଟା କଳିକାଳରେ କରିବାକୁ ହବନି। କଳଉ ପଞ୍ଚ ବିବର୍ଜିତ ଅଶ୍ୱମେଧ ହବନି। ଏତାଦୃଶ ଅଶ୍ୱମେଧ ଯଜ୍ଞ, ଅତୁଳନୀୟ ଅଶ୍ୱମେଧ ଯଜ୍ଞ ସହସ୍ରେ ଗୋଟିଏ ପଟେ ଥୋଇବ ତୁଳା ଯନ୍ତ୍ରର, ଆଉ ଗୋଟିଏ ପଟେ ଗୋଟିଏ ସତ୍ୟ ବାକ୍ୟ ଥୋଇବ। ଅଶ୍ୱମେଧ ସହସ୍ରଞ୍ଚ ସତ୍ୟଞ୍ଚ ତୁଳୟା ଧୃତମ। ଗୋଟେ ନିକିତିରେ ଗୋଟେ ପଟେ ପକେଇବ ସହସ୍ର ଅଶ୍ୱମେଧ ଯଜ୍ଞ ର ଫଳ, ଆଉ ଗୋଟେ ପଟେ ପକେଇବ ଗୋଟିଏ ସତ୍ୟବାଦିତା। ଅଶ୍ୱମେଧ ସହସ୍ରାବ୍ଦି ସତ୍ୟମେବ ବିଶିଷ୍ୟତେ। ସତ୍ୟଟା ଓଜନିଆ ହେଇଯିବ ସହସ୍ର ଅଶ୍ୱମେଧ ଯଜ୍ଞଠୁ। ଆହୁରି ତୁଳନା ମଧ୍ୟ ଶାସ୍ତ୍ର ଭିତରେ ରହିଛି। ଏକୋପି କୃଷ୍ଣସ୍ୟ କୃତଙ୍ଗ ପ୍ରଣାମମ ଦଶାଶ୍ୱମେଧ ଅବଭୃତ ସ୍ନାନମ। 10ଟା ଅଶ୍ୱମେଧ ଯଜ୍ଞର ଫଳ ସେଥିରେ ସମାନ ଭଗବାନଙ୍କ ଚରଣାରବିନ୍ଦରେ ଗୋଟିଏ ପ୍ରଣାମ କଲେ। ଏକୋପି କୃଷ୍ଣସ୍ୟ କୃତଙ୍ଗ ପ୍ରଣାମ। ଏଭଳିଆ ସବୁ ତୁଳନା ରହିଛି। ବିଦ୍ୟାପତି ମଧ୍ୟ ଗୋଟିଏ ତୁଳନା ଏଠି ଦଉଛନ୍ତି। ମହାରାଜ, ଅଷ୍ଟଦଶ ବିଦ୍ୟାର ଫଳ ଓ ସମସ୍ତ ସତ୍କର୍ମର ଫଳ ଏକାଠି କରି ଯଦି ପୁରୁଷୋତ୍ତମଙ୍କ ଦର୍ଶନର ଫଳ ସହିତ ତୁଳନା କରାଯାଏ, ଏଇଟାର 100 ଗୁଣ ହବ ସେଇଟା। ଏ ସମସ୍ତ ଏକତ୍ର ହୋଇଥିବା ସତ୍ଫଳର 100 ଗୁଣ ହବ। ବିଦ୍ୟାଭିରଷ୍ଟାଦଶାଭି ପ୍ରଣୀତଂ ନାନାବିଧମ କର୍ମ ଫଳମ ନୃଣାଂ ଯତ ଏକତ୍ର ତତ ସର୍ବମ ଅମୁଷ୍ୟ ବିଷ୍ଣୋ ସନ୍ଦର୍ଶନସ୍ୟେତ ଶତାଂଶମାନ। ନାଇଁ କି ବୁଝେଲାନି ଶ୍ଲୋକଟି? କିମତ୍ର ବାଚ୍ୟଙ୍ଗତ୍ରଧିକମ କ୍ଷିତୀନ୍ଦ୍ରଂ ପୁଂସୋ ମତିର ଯାବଦୁପୈତି କାମାନ ଲଭେତ ନୀଳାଦ୍ରିପତିଂ ପ୍ରଣମ୍ୟ ତତୋଧିକମ କ୍ଷେତ୍ର ଭୁବୋ ମହୀୟମ୍ନା। କଣ ହେଇଛି ମହାରାଜ? କିମତ୍ର ବାଚ୍ୟମ ତ୍ୱଧିକମ କ୍ଷିତୀନ୍ଦ୍ର, ହଏ କ୍ଷିତୀନ୍ଦ୍ର ମହାରାଜ, କ୍ଷିତୀନ୍ଦ୍ର ରାଜା କ୍ଷିତିପତି, ହେ କ୍ଷିତୀନ୍ଦ୍ର, ହେ ରାଜାଧିରାଜ ଇନ୍ଦ୍ରଦ୍ୟୁମ୍ନ ମହାଶୟ, କିମତ୍ର ବାଚ୍ୟମ ତ୍ୱ ଅଧିକମ, କଣ ଗୁଡ଼େ କଥା କହିବି ଆଉ ପୁରୁଷୋତ୍ତମଙ୍କ ସମ୍ବନ୍ଧରେ ଆଉ ଗୁଡ଼େ କଣ କହିବି? ଅତ୍ର କିମ ଅଧିକଂ ବାଚ୍ୟତେ, ଆଉ ବେଶୀ ଗୁଡ଼େ କଥା କଣ କହିବି ପୁରୁଷୋତ୍ତମଙ୍କ ସମ୍ବନ୍ଧରେ? ଏତିକି ଶୁଣନ୍ତୁ ଯେ କିମତ୍ର ବାଚ୍ୟମ ତଧିକମ କ୍ଷିତୀନ୍ଦ୍ର ପୁଂସୋ ମତିର ଯାବତ ଉପୈତି କାମାନ। ମନୁଷ୍ୟମାନେ ତାଙ୍କ ମନରେ ଯାହା ଯାହା ଅଭିଳାଷ କରନ୍ତି, ଯେତେ କାମନା କରିପାରିବେ, ଯେତେ କାମନା କରିବାର ବ୍ୟବସ୍ଥା ଅଛି, ପୁତ୍ର ପ୍ରୟୋଜନ, ଗୃହ ପ୍ରୟୋଜନ, ପତ୍ନୀ ପ୍ରୟୋଜନ, ରୂପ ପ୍ରୟୋଜନ, ଆୟୁଷ ପ୍ରୟୋଜନ, ଧନ ପ୍ରୟୋଜନ, ଭୂମି ପ୍ରୟୋଜନ, ଗାଡ଼ି ପ୍ରୟୋଜନ, ଘୋଡ଼ା ପ୍ରୟୋଜନଠୁ କଣ ଆଉ ଅପ୍ରୟୋଜନ? ରୋଗ ବ୍ୟାଧି ଅପ୍ରୟୋଜନ ନାହିଁ, ସେଇଟା ମଧ୍ୟ ପ୍ରୟୋଜନ। ଗୋଟେ ମେଡିକାଲ ସାର୍ଟିଫିକେଟ ନହେଲେ ଛୁଟି ମିଳିବନି।
ଏଇଟା ମଧ୍ୟ ପ୍ରୟୋଜନ। ମିଳିବ ଛୁଟି, ସେଥିରୁ ଖଣ୍ଡିଆ ନେଇ ଥୋଇଦେଲେ ଟେବୁଲ ଉପରେ, ଆଉ ପାଟି ଫିଟେଇବାକୁ ଉପାୟ ନାହିଁ ଅଫିସର ମାନଙ୍କର। ଯେତେ ପ୍ରୟୋଜନ ରହିଛି, କାମନା ବାସନା ରହିଛି, ଏ ସବୁତକ କାମନା ବାସନା ମହାରାଜ ଅଧିକ ଗୁଡ଼େ ଆଉ କଣ କହିବି। କିମତ୍ର ବାଚ୍ୟଂ ତ୍ୱଧିକମ କ୍ଷିତୀନ୍ଦ୍ର ପୁଂସୋ ମତିର ଯାବତ ଉପୈତି କାମମ। ଯେତେ ଦୂର ପର୍ଯ୍ୟନ୍ତ ମନୁଷ୍ୟ କାମନା କରିପାରେ, ଯେତେ ଦୂର ପର୍ଯ୍ୟନ୍ତ ମନୁଷ୍ୟ କାମନା ବାସନା କରିପାରେ, ଏ ସମସ୍ତ କାମନା ବାସନା ନୀଳାଦ୍ରିପତିଙ୍କୁ ଗୋଟେ ପ୍ରଣାମ କଲେ ସବୁତକ ମିଳିବ। ନୀଳାଦ୍ରିପତିଙ୍କ ଚରଣରେ ଗୋଟିଏ ପ୍ରଣାମ କଲେ ସମସ୍ତ କାମନା ବାସନା ପୂରଣ ହବ। ଗୋଟିଏ ପ୍ରଣାମ ଲଭେତ ନୀଳାଦ୍ରିପତିଙ୍କ ପ୍ରଣମ୍ୟ। ମନୁଷ୍ୟ ଯେତେ ଦୂର ପର୍ଯ୍ୟନ୍ତ କାମନା କରିପାରିଥିବ, କରିପାରେ, ଆମକୁ ଏ କଥା ଗୁଡାକ ଅତିରଞ୍ଜିତ ବୋଧ ହବ। ତେଣୁ ମୁଁ ବେଶୀ ବର୍ଣ୍ଣନା କରି କହୁନି। ହଁ, ଲେଖୁ ଲେଖୁ ଏମିତି ଲେଖି ପକେଇଛନ୍ତି, ହେ ଏଇଟା ବିଚାରିଲା କ୍ଷଣି ଅପରାଧ ହେଲା। ଶାସ୍ତ୍ରର କୌଣସି ବିନ୍ଦୁ ବିସର୍ଗ ଭୁଲ ନାହିଁ, ଅତିରଞ୍ଜନ ନାହିଁ, ଅତିରଞ୍ଜନ ନାହିଁ, ତ୍ରିକାଳ ସତ୍ୟ। ଆମର ବୋଧ ଶକ୍ତି ଏଡ଼େ ସଂକୀର୍ଣ୍ଣ ଯେ ଏଟାକୁ ଗ୍ରହଣ କରିପାରୁନି। ଆମର ବୋଧ ଶକ୍ତି ଏଡ଼େ ସଂକୀର୍ଣ୍ଣ, ଏଟାକୁ ଗ୍ରହଣ କରିପାରୁନି। କାହିଁକି ନା ପ୍ରଣାମ କଣ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ଧୋତିରେ କାଦୁଅ ଲାଗିଯିବ ବୋଲି ଆଣ୍ଠୁ ଉପରକୁ ଟେକିକିରି ମୁଣ୍ଡ ଟିକେ ନୁଆଇଁ ଦେବାଟା ଆମେ ସିନା ଜାଣିଛୁ। ଆଣ୍ଠୁ ପକେଇ ପ୍ରଣାମ କଲେ ଧୋତିରେ କାଦୁଅ ଲାଗିଯିବ, ତଳଟା ଓଦା ଓଦା ଅଛି। ୟା ନା ପ୍ରଣାମ, ୟା ନା ପ୍ରଣାମ ନୁହଁ। କେତେବେଳେ ଆଲୋଚନା କରିବା ପ୍ରଣାମ କିଦୃଶ ବସ୍ତୁ, କିଦୃଶ ପଦାର୍ଥ। ଯାହା ହଉ, ଯଦି ନୀଳାଦ୍ରିପତିଙ୍କ ସମ୍ମୁଖରେ ପ୍ରଣାମ ତୁଲ୍ୟ ପ୍ରଣାମ, ସେଇ କଥାଟା ତ ଏଇଲେ ଆମେ ଆରମ୍ଭ କରିଛୁ। ଏକୋପି କୃଷ୍ଣସ୍ୟ କୃତଂ ପ୍ରଣାମ, ଏକୋପି କୃତଂ ପ୍ରଣାମ ଦଶାଶ୍ୱମେଧ ଅବଭୃତ ସ୍ନାନ। 10ଟା ଅଶ୍ୱମେଧ ଯଜ୍ଞର ଫଳ ସେଥିରେ ସମାନ କୃଷ୍ଣଙ୍କୁ ଗୋଟିଏ ପ୍ରଣାମ କଲେ। ଆଉ 10ଟା ଅଶ୍ୱମେଧ ଯଜ୍ଞରେ ସବୁତକ କାମନା ପୂରଣ ହେଇଯିବନି କି? ମନୁଷ୍ୟ ଯେତେ କାମନା କରିପାରେ ସବୁତକ ପୂରଣ ହେଇଯିବନି କି? ଅତିରଞ୍ଜିତ ନୁହେଁ ଆଜ୍ଞା, ଆମେ ବୁଝିପାରୁନୁ। ଆମର ବୋଧ ଶକ୍ତି, ଗ୍ରାହିକା ଶକ୍ତି, ଗ୍ରହଣ କରିବା କାପାସିଟି ବଡ ସଂକୀର୍ଣ୍ଣ, କ୍ଷୁଦ୍ର, ଛୋଟିଆ ବୋଲି ଆମକୁ ଗୋଟା ଅତିରଞ୍ଜିତ ଭଳିଆ ଲାଗୁଛି, ଆମକୁ ଅତିରଞ୍ଜିତ ଭଳିଆ ଲାଗୁଛି। ଆମେ ଧରିପାରୁନୁ, ଆମେ ଗ୍ରହଣ କରିପାରୁନୁ। ଆମର ବୋଧ ଶକ୍ତିଟା ବହୁତ ସଂକୀର୍ଣ୍ଣ, ତା ଭିତରେ ଦେଇ ପଶୁନି, ଆମ ବୁଦ୍ଧି ରାଜି ହଉନି ଏଥିରେ। ଲେଖୁ ଲେଖୁ ଲେଖିଦେଲେ ହେ ପଣ୍ଡିତ ଏମିତି ଗୋଟିଏ ମୁଣ୍ଡିଆ ମାରିଦେଲେ ସବୁ ପୂରଣ ହେଇଯିବ। କାହିଁକି ନା ଆମେ ନା ଈଶ୍ୱର ତତ୍ତ୍ୱ ଜାଣୁ, ନା ପ୍ରଣାମ ରହସ୍ୟ ଜାଣୁ। ଈଶ୍ୱରକୁ ଜାଣୁନି କି ପ୍ରଣାମ କରି, ଈଶ୍ୱର ମହିମା କଣ ଆମେ ଜାଣିନୁ, କି ପ୍ରଣାମ କେମିତି କରିବାକୁ ହୁଏ ତା ମଧ୍ୟ ଜାଣିନୁ। ଆମେ କେମିତି କଥାଟାକୁ ବିଶ୍ୱାସ କରିବୁ? ଦିଟା ଜ୍ଞାନ ତ ଆମର ଅଭାବ। ବିଦ୍ୟାପତି କହୁଛନ୍ତି ଗୋଟିଏ ପ୍ରଣାମରେ ମନୁଷ୍ୟ ଯେତେ ଦୂର ପର୍ଯ୍ୟନ୍ତ କଳ୍ପନା କରିପାରେ, କାମନା କରିପାରେ, ସମସ୍ତ କାମନା ପୂର୍ଣ୍ଣ ହବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଉ ଗୋଟିଏ କଥା ଶୁଣନ୍ତୁ। ତ କିମତ୍ର ବାଚଂ ତ୍ୱଧିକମ କ୍ଷିତୀନ୍ଦ୍ର ପୁଂସୋ ମତିର ଯାବତ ଉପୈତି କାମାନ ଲଭେତ ନୀଳାଦ୍ରି ପତିଂ ପ୍ରଣମ୍ୟ। ଏବଂ ସମସ୍ତ କାମନା, ଯାବତ କାମନା, ଯେତେ ଦୂର ପର୍ଯ୍ୟନ୍ତ ସେ କାମନା ବାସନା କରିପାରେ, ମଣିଷର ସାମର୍ଥ୍ୟ ଅଛି, କାମନା ବାସନା କରିବାର ସାମର୍ଥ୍ୟ ଯେତେ ଦୂର ପର୍ଯ୍ୟନ୍ତ ଅଛି, ସେ ସବୁତକ ପ୍ରଣାମଟିଏ କଲେ ପୂରଣ ହବ। ଆଉ ଗୋଟିଏ ବ୍ୟବସ୍ଥା ଅଛି ମହାରାଜ, ତତ୍ତ୍ୱଧିକ। ସମସ୍ତ କାମନା ବାସନା ପୂରଣ ହେଇସାରିଲା ପରେ ଆଉ କିଛି ଅଧିକା ମିଳିବ। ଆରେ ସବୁ କାମନା ବାସନା ତ ପୂରଣ ହେଇଗଲା, ଆଉ ଅଧିକାଟେ କଣ ମିଳିବ? ନା ଯୋଉଗୁଡାକ ତମେ ଜାଣିଥିଲ ସିନା ସେଗୁଡା କାମନା ବାସନା କରିବ, ଯୋଉଗୁଡାକ ନ ଜାଣିଛ ସେଗୁଡାକର ତ କାମନା କରିପାରିବନି। ଏମିତି କେତେକ ପଦାର୍ଥ ଅଛି ତମର ଅଜ୍ଞେୟ, ତମେ ଜାଣିନ, ସେଗୁଡ଼ିକ ମଧ୍ୟ ୟା ସାଥିରେ ପୂର୍ଣ୍ଣ ହବ। କଣ କଲେ ନା ଏଇ କ୍ଷେତ୍ରକୁ ଥରେ ପରିକ୍ରମା କରିଦେଲେ। କହୁଛନ୍ତି ସଏବ ଲଭେତ ନୀଳାଦ୍ରି ପତିଂ ପ୍ରଣମ୍ୟ ତତୋ ଅଧିକಂ କ୍ଷେତ୍ର ଭୁବୋ ମହିମ୍ନା। ଏ କ୍ଷେତ୍ରର ମହିମା ଏପରି ଯେ ନୀଳାଦ୍ରିପତିଙ୍କୁ ପ୍ରଣାମଟିଏ କଲେ ଯେତେ ଦୂର କଳ୍ପନା ମନୁଷ୍ୟର କାମନା ସବୁ ତ ପୂରଣ ହବ। ଆଉ ଏ କ୍ଷେତ୍ରକୁ ଗୋଟିଏ ଥର ପ୍ରଦକ୍ଷିଣ କରିଦେଲେ ତା ଅପେକ୍ଷା ଅଧିକ ପରିମାଣର, କାହିଁକି ନା ପ୍ରଣାମ ଦିଏ ସିନା ସେଠି କଲା ସାମ୍ନାରେ, ୟା ଦ୍ୱାରା ପ୍ରଦକ୍ଷିଣ ହେଇଗଲା ଯେ ପ୍ରଣାମ ଅପେକ୍ଷା ପ୍ରଦକ୍ଷିଣର ଫଳଟା ଅଧିକ। କ୍ଷେତ୍ର ପ୍ରଦକ୍ଷିଣ କରୁଛି କହିଲେ ଜଗନ୍ନାଥଙ୍କ ପ୍ରଦକ୍ଷିଣ ହେଇଗଲାନି କି ତା ସେଥିରେ? ବୁଝିପାରୁନାହାନ୍ତି? ପ୍ରଣାମ ଟିକେ କଲେ, ଏଇଠି ପ୍ରଣାମ କଲେ ଆପଣ ଇଆଡ଼େ ଗଲେ, ଆଉ ଚାରିପଟେ ଯଦି ଘେରାଟେ ବୁଲିଲେ ବାହାର ପଟେ ଅଗଣାରେ, ଏ କାନ୍ଥକୁ ପରିକ୍ରମା କରିବା, ସେଥିରେ ରାଧାକାନ୍ତଙ୍କର ପରିକ୍ରମା ମଧ୍ୟ ହେଇଗଲା ନା। ପ୍ରଣାମ ଅପେକ୍ଷା ପ୍ରଦକ୍ଷିଣଟା ଅଧିକ ଫଳ ପ୍ରଦାନ କରୁଥିବାରୁ କ୍ଷେତ୍ର ପ୍ରଦକ୍ଷିଣ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରଦକ୍ଷିଣ ହଉଛି। ତେଣୁ ତତ୍ତ୍ୱ ଅଧିକ ପ୍ରଣାମର ଫଳ ଅପେକ୍ଷା ପ୍ରଦକ୍ଷିଣରେ ଅଧିକତର ଫଳ ମିଳେ। ସମୟ କେତେ ହେଲାଣି? 35-40 ହେଇଗଲାଣି କି? ସମୟ ହେଇଗଲାଣି। ଆଉ ଗୋଟିଏ କଥା, 3 ଦିନ ହେଲା ମୁଁ ସକାଳୁ ପଳଉଥିଲି ଟିକେ ଭୁବନେଶ୍ୱର ଯେ ଆସୁଥିଲି 6:20-22ରେ। ଆପଣମାନେ ତ ଦେଖୁଛନ୍ତି ମୁଁ ଆସିଲା ବେଳକୁ 20-25 20-25 ହେଇଯାଉଛି। ତେଣୁ ମୁଁ ଆସିଲା ବେଳକୁ ପାଠକୁ ଆସିଲା ବେଳକୁ 30-35 ହେଇଯାଉଥିଲା। କାଲିଠୁ ଆଉ ଏତେ ଡେରି କରିବାନି। 2-3 ଦିନ ହେଲା 7:30 ପରେ 7:40 6:40 ବେଳକୁ ପାଠ ଆରମ୍ଭ ହେଉଛି। ଓ ମୁଁ ତ ଆଜି ଆସି ପହଞ୍ଚିଲା ବେଳକୁ ପ୍ରାୟ 25-30 ହେଇଗଲାଣି। ଭିତରକୁ ଓହ୍ଲେଇଲି, ସକାଳୁ ଯାଇଛି 7ଟାରୁ। ଓ ସେ ଲୁଗା 2 ଖଣ୍ଡ ପକେଇଦେଲି, ମୁହଁଟା ଧୋଇ ଦେଇକିରି ଆଉ 2 ଖଣ୍ଡ ଲୁଗା ପିନ୍ଧିକିରି ଆସିଲି। କିଛି କରିନି, ନିତ୍ୟକର୍ମ ସାରିନି। ଏମିତି ଅବସ୍ଥା ହେଇଯାଇଛି 3 ଦିନ ବୋଲି ଆମର ପାଠ ଡେରି ହେଇଯାଉଛି। ମୁଁ ଜାଣୁଛି, କିଛି ଉପାୟ ନାହିଁ କିଛି। କାଲିଠୁ ଆମେ ଆଉ ଟିକେ ଶୀଘ୍ର ପାଠ ଆରମ୍ଭ କରିବାକୁ ଚେଷ୍ଟା କରିବା। 6:15ରେ ଆମେ ଆରମ୍ଭ କରିକିରି 7:30ରେ ସାରିଦେଲେ ଭଲ। 15 ମିନିଟ୍ ଆମର ଏପଟେ ସେପଟେ ଯିବ, ଗୋଟିଏ ଘଣ୍ଟା ପାଠ କରିବା। 6:15ରେ ଆରମ୍ଭ କରିବା, 7ଟା 15ଠୁ 30 ଭିତରେ କଥାବସ୍ତୁ। କୋଉଦିନ 5 ମିନିଟ୍ ଡେରି ହେବ, କୋଉଦିନ ଟିକେ ଶୀଘ୍ର ସରିଯିବ, ଏ ହିସାବରେ ସାରିବା। ଯେ 13 ତାରିଖ ତ ମିଟିଂଟା ଅଛି, ଆମକୁ ବନ୍ଦ କରିବାକୁ ପଡ଼ିବ। କାଲି ଗୋଟିଏ ଦିନ 12 ତାରିଖ, 13 ତାରିଖ ଦିନ ସେ ମିଟିଂଟା ତ ନିହାତି ଯିବାକୁ ହେବ, ତାକୁ ଆଡ଼େଇ ହେବନି। ଆଉ ସନ୍ଧ୍ୟା 5ଟା ବେଳକୁ ରହିଯାଇଛି, ସେ ସରୁ ସରୁ 9ଟା କି 10ଟା ହେବ ରାତି। ତେଣୁ 13 ତାରିଖ ଦିନ ବନ୍ଦ କରିବାକୁ ହେବ। ତାପରେ 14, 15 ତ ଆପଣମାନେ ଯାଉଛନ୍ତି ପରା? ହଁ, ମୋତେ ନେଉଛନ୍ତି ନା ନାଇଁ? ଆପଣମାନେ 13ରେ ବୁଲିବେ, ଆମେ ଯାଇପାରିବୁନି। ଆମେ ବାବୁ ମୁଁ 14ରେ ଯିବୁ ବୋଲିକିରି ଚିନ୍ତା କରୁଥିଲୁ ଯେ କ'ଣ ହେଉଛି, ଯଦି ସିଆଡ଼େ ଗଲେ ତ ଫେରେଇ ଦେଇଦେଲେ ବନ୍ଦ ହେବ। 16 ତାରିଖ ଦିନ ଫଗୁ ଦଶମୀ, ଫଗୁ ଦଶମୀ ଦିନ ଯିବା ସମସ୍ତେ ଗଙ୍ଗା ମାତା ମଠକୁ, ଯେମିତି ଆମର ପ୍ରତିବର୍ଷର ନିୟମ ଅଛି। 14 ରାତିରେ ଆସିବ ବୋଲି ହେଉଛି, ଦେଖାଯାଉ କ'ଣ ହେଉଛି। 15ଟା ଆପଣମାନେ ଚଳେଇବେ କୌଣସି ମତେ। ଆଉ ଫଗୁ ଦଶମୀ ଇତ୍ୟାଦି ଦିନ ଗୁଡ଼ାକରେ ପକେଇଦେଲେ ଆଜ୍ଞା।
14 ତାରିଖରେ 2.5 ଘଣ୍ଟା, ଆଉ 15 ତାରିଖରେ 5 2.5 ଘଣ୍ଟା ଦେଇଛି।
ଉପରବେଳା ହଉ, ଦେଖିବା, ଆମେ ଗଲେ ସେ ବିଷୟରେ ଚିନ୍ତା କରିବା କ'ଣ ହେଉଛି। ଯାହାହେଲେ ମୋତେ ଯିବାକୁ ହେବ ନିଶ୍ଚିତ ଏବଂ ଫେରି ଆସିବାକୁ ହେବ ଆଗତୁରା। ଏଇଟା ଯଦି ଫଗୁ ଦଶମୀ, ଫଗୁ ନବମୀ, ଏ ଦିନ ଗୁଡ଼ାକ ଆମର ତ ବିଶେଷ ଦିନ ଗୁଡ଼ାକ ନା, ଏଗୁଡ଼ାକରେ ଆମେ କେଉଁଟା ପ୍ରୋଗ୍ରାମଟା ଥରେ କ୍ୟାନସେଲ ହେଇକିରି ହେଇଛି, ଆଉ ଥରେ କ୍ୟାନସେଲ କଲେ ଆଉ ହେବନି ଆଜ୍ଞା, ଗଡ଼ିଯିବ। ହଁ, ସେଥିପାଇଁ କି ମୁଁ ପାଟି ଫିଟଉନି, ଆମେ ନଗଲେ ନାହିଁ ପଛେ କାର୍ଯ୍ୟଟା ହେଇଯାଉ। ଏଇଟା ହବାର ଥିଲା ଆପଣଙ୍କର 28, 29ରେ, ଚିଫ୍ ଯିବାର ଥିଲା, ଆଉ ସବୁ ସେମାନେ ଆଗେଇ ନେଇଥିଲେ, ସେଇଟାକୁ ବନ୍ଦ କରିବା। ପ୍ରଥମେ ଏଇଟା ହେଇଥିଲା ମାର୍ଚ୍ଚ ମାସରେ, ଫେବୃଆରୀରେ। ଫେବୃଆରୀରେ ହେଇପାରିବନି ବୋଲିକିରି ମାର୍ଚ୍ଚ ବେଳୁ ଶେଷକୁ ରହିଲା 28, 29 କି, ସେଇଟାକୁ ଆମେ କ୍ୟାନସେଲ କରିକିରି ପୁଣି କଲେ ଏପ୍ରିଲ 14, 15କୁ, ନାଇଁ ମ ମାର୍ଚ୍ଚ 14, 15କୁ। ଫେବୃଆରୀ 28, 29 ହେବାର ଥିଲା, ଆଉ ଗଡ଼େଇଲେ ତାକୁ ଭଲ ନାହିଁ। ତିନି ଥର ଗଡ଼େଇଲାଣି, ଏମିତି ହଉ ବନ୍ଦ ହେଇଯିବ ସେଟା, ସେମାନେ ବି ହତାଶ ହେଇଯିବେ। ଏ କାର୍ଯ୍ୟ ଗୁଡ଼ାକ ହଉ, ଜଗନ୍ନାଥଙ୍କର କାର୍ଯ୍ୟ ଗୁଡ଼ାକ ହଉ, ଆମର ଯାହା କ୍ଷତି ହେଲେ ହେଉଛି, କଷ୍ଟ ହେଲେ ହେଉଛି, ହଉ ପଛେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ। ଜରା ସୁଇଚ ଜପ ହରେ କୃଷ୍ଣ ହରେ ରାମ ସୁଇଚ।